ତ ହ୍ୟାଲୋ ପିଲାମାନେ, ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ତ +3 ଥାର୍ଡ଼ ସେମିଷ୍ଟାର। ତ ବେସିକାଲି ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଓଡ଼ିଆ ଅନର୍ସ ରଖିଛ, ତ ସେମାନଙ୍କର ଓଡ଼ିଆ ଅନର୍ସ ପେପର 5ରେ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 1 ମାର୍କିଆ ଏବଂ 2 ମାର୍କିଆ ତୁମମାନଙ୍କର selected question, very important question, ଯେଉଁଟାକି ତୁମମାନଙ୍କ ସେମିଷ୍ଟାର ଏକ୍ଜାମରେ ପିଲାମାନେ ଆସିବାର ବହୁତ ସମ୍ଭାବନା ରହିଅଛି। ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ସେଇ କ୍ୱେଶ୍ଚନ୍ ସହିତ ତାର ଆନ୍ସର୍ ଡିସ୍କସନ୍ କରିବି। ତ ଏଇଟା ତ ପ୍ରତି ୟୁନିଭର୍ସିଟି ଷ୍ଟୁଡେଣ୍ଟମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଟେ, ହେଲା। ତ ପିଲାମାନେ, ଆଉ ଟାଇମ୍ ୱେଷ୍ଟ କରିବାନି, ତା ଆଗରୁ ଲାଇକ୍ କରିଦିଅ। ତ ପିଲାମାନେ, ଏଠାରେ ଦେଖ, +3 third semester ଓଡ଼ିଆ ଅନର୍ସ ପେପର 5 ସିଲେକ୍ଟିଭ୍ କ୍ୱେଶ୍ଚନ୍ 2023-24, ହେଲା। ତ ଏଠାରେ ମଧ୍ୟ ମୁଁ ଲେଖିଛି ପିଲାମାନେ ଦେଖ, ଓଡ଼ିଆ ଅନର୍ସ ସ୍କୋର 5 ବା ତୃତୀୟ ସେମିଷ୍ଟାର ବା ତୁମମାନଙ୍କ third semester, very important selected question। ମୋର ନାଁ ତୁମେ ଜାଣିଛ ପିଲାମାନେ, ରମାକାନ୍ତ ନାୟକ। ତ ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚନ୍ ସବୁ କହୁଛି ତୁମେ ବୁଝି ନେବ ଏବଂ ନୋଟ୍ କରିକି ଲେଖି ନେବ, ହେଲା। ତ ଦେଖ ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ଭାଷା ହେଉଛି କେଉଁ ଭାଷାର ପରିବାର ଓ ଏହା କେଉଁ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା? ତ ପିଲାମାନେ, କ୍ୱେଶ୍ଚନଟା କେଉଁଟା କହୁଛି ଠିକ୍ ସେ ବୁଝିବ, ତାପରେ ଆନ୍ସରଟା ଲେଖିବ। ତ ଦେଖ ପିଲାମାନେ, ଏହାର ଆନ୍ସରଟା ଲେଖିବ, ଓଡ଼ିଆ ଭାଷା ହେଉଛି ଇଣ୍ଡୋ ୟୁରୋପୀୟ ଭାଷାର ପରିବାର। ତାପରେ ଲେଖିବ ଇଣ୍ଡୋ ଇରାନିଆନ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା। ତ ପିଲାମାନେ, କ୍ୱେଶ୍ଚନଟା କ'ଣ କହିଲା ନା ଓଡ଼ିଆ ଭାଷା ହେଉଛି କେଉଁ ଭାଷାର ପରିବାର ଓ ଏହା କେଉଁ ଆର୍ଯ୍ୟ ଶାଖାର ଅନ୍ୟତମ ଗୋଟିଏ ପ୍ରଧାନ ଭାଷା ବୋଲି ଏଠାରେ କ୍ୱେଶ୍ଚନଟା ଆସିଲା। ତ ତୁମେ ଲେଖିବ ପିଲାମାନେ ଇଜିଲି ନା ଓଡ଼ିଆ ଭାଷା ହେଉଛି ଇଣ୍ଡୋ ୟୁରୋପୀୟ ଭାଷାର ପରିବାର, ହେଲା। ଆଉ ଯଦି ଆମେ ଦେଖିବା ତ ଏହା କେଉଁ ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା ଥିଲା ପିଲାମାନେ? ଏଇଟା ତୁମମାନଙ୍କର ଥିଲା, ଏଠାରେ ଦେଖ, ଇଣ୍ଡୋ ଇରାନିଆନ ମାନଙ୍କର ଆର୍ଯ୍ୟ ଶାଖାର ଅନ୍ୟତମ ପ୍ରଧାନ ଭାଷା। ତ ପିଲାମାନେ, ବୁଝି ହେଉଛି କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ଭାଷାର ମୂଳ ଉତ୍ସ କେଉଁ ଭାଷା ଅଟେ? ତ ପିଲାମାନେ, ଏହାର ଆନ୍ସରଟା କ'ଣ ଲେଖିବ ନା ଓଡ଼ିଆ ଭାଷାର ମୂଳ ଉତ୍ସଟା ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ ଅଟେ। ତ ପିଲାମାନେ, ଯଦି ଆମେ ଦେଖିବା ତ ଓଡ଼ିଆ ଭାଷାର ମୂଳ ଉତ୍ସଟା କେଉଁଟା ନା ଭାରତୀୟ ଆର୍ଯ୍ୟ ଭାଷା ବା ଆମେ ଯେଉଁ ସଂସ୍କୃତ କହୁଛୁ ସେଇଟା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ ଅଟେ? ତ ଏହାର ଆନ୍ସରଟା ପିଲାମାନେ କ'ଣ ଲେଖିବ ନା ଆମେ ଯଦି ଦେଖିବା ପିଲାମାନେ, ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ ଯଦି ଆମେ ପିଲାମାନେ ଦେଖିବା ତ ପ୍ରଥମଟି ଦେଖ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତାପରେ ସେକେଣ୍ଡଟି ହେଇଗଲା ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ପିଲାମାନେ ଥାର୍ଡ଼ଟି ହେଇଗଲା, ଏଠାରେ ତୁମେ ଦେଖିପାରୁଛ, ଥାର୍ଡ଼ଟା ତୁମମାନଙ୍କର ରହିଅଛି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ତ ପିଲାମାନେ, ମୁଁ ତମକୁ ଆଉ ଥରେ କହିଦେଉଛି, ଦେଖ ନା ଭାରତୀୟ ଆର୍ଯ୍ୟ ଭାଷାକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇଟା କ'ଣ କ'ଣ ବୋଲି ଏଠାରେ କ୍ୱେଶ୍ଚନଟା ପିଲାମାନେ ଆସିଛି। ତ ଏହାର ଆନ୍ସରଟା ପିଲାମାନେ କ'ଣ ଲେଖିବ ନା ଆମେ ଯଦି ଦେଖିବା, ଏଇ ଭାରତୀୟ ଆର୍ଯ୍ୟ ଭାଷାକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଥ୍ରୀ ଟାଇପ୍ସ, ତିନି ଭାଗରେ ବିଭକ୍ତ କରାଯାଇଛି। ଯଦି ସେଗୁଡ଼ିକ ପିଲାମାନେ ଆମେ ଦେଖିବା, ପ୍ରଥମଟି ହେଉଛି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଇଗଲା, ତାପରେ ସେକେଣ୍ଡଟି ହେଉଛି ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଏବଂ ଥାର୍ଡ଼ଟି ନବୀନ ଭାରତୀୟ ଆର୍ଯ୍ୟ ଭାଷା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ପିଲାମାନେ ଦେଖ, ପ୍ରାଚୀନ ଭାରତୀୟ କେଉଁ ଭାଷାକୁ ପ୍ରଥମ ପର୍ଯ୍ୟାୟକୁ ବୈଦିକ ସଂସ୍କୃତ ଓ ପରବର୍ତ୍ତୀ ପର୍ଯ୍ୟାୟରୁ ଲୌକିକ ସଂସ୍କୃତ କୁହାଯାଏ? କ୍ୱେଶ୍ଚନଟା କ'ଣ କହିଲା ପିଲାମାନେ ଦେଖ ନା ପ୍ରାଚୀନ ଭାରତୀୟ କେଉଁ ଭାଷା ରହିଅଛି ଯେଉଁ ଭାଷାକୁ ପ୍ରଥମ ପର୍ଯ୍ୟାୟରୁ ବୈଦିକ ସଂସ୍କୃତ ଏବଂ ପରବର୍ତ୍ତୀ ପର୍ଯ୍ୟାୟକୁ ଲୌକିକ ସଂସ୍କୃତ ବୋଲି କୁହାଯାଏ, କେଉଁ ଭାଷାକୁ? ତ ଏହାର ଆନ୍ସର ପିଲାମାନେ ଲେଖିବ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷାକୁ। ତ ଏଇ ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା ହେଉଛି ଗୋଟିଏ ଏମିତି ଭାଷା ଯେଉଁ ଭାଷା କି ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା ସେଟା ବୈଦିକ ସଂସ୍କୃତ ବୋଲି କୁହାଯାଉଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟକୁ ତାହା ଲୌକିକ ସଂସ୍କୃତ ଭାବରେ କୁହାଗଲା ଏଇ ଆର୍ଯ୍ୟ ଭାଷାକୁ, ହେଲା। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁଠାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ଓ ଏହାର କିଏ ମତ ପ୍ରକାଶ କରିଛନ୍ତି? ତ କ୍ୱେଶ୍ଚନଟା କ'ଣ କହିଲା ଦେଖ ପିଲାମାନେ ନା କେଉଁଠାରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି, କେଉଁଠାରୁ ଓଡ଼ିଆ ଭାଷାର ସୃଷ୍ଟି ହୋଇଛି ଓ ଏହା କିଏ ମତ ପ୍ରକାଶ କରିଛନ୍ତି, କିଏ ମତ ଦେଇଛନ୍ତି? ତ ଏହାର ଆନ୍ସର ପିଲାମାନେ ଲେଖିବ। ତ ଆମେ ଯଦି ଦେଖିବା, ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାର ଉତ୍ପତ୍ତି ହୋଇଛି ବା ଓଡ଼ିଆ ଭାଷାର ସୃଷ୍ଟି ହୋଇଛି ଏବଂ ଏହା ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ମତ ପ୍ରକାଶ କରିଛନ୍ତି। ତ ପିଲାମାନେ ଭଲ ଭାବରେ ବୁଝ। ତ ନା ଆମେ ଯଦି ଦେଖିବା ତ ମାଗଧୀ ଅପଭ୍ରଂଶରୁ ଓଡ଼ିଆ ଭାଷାଟା ଉତ୍ପତ୍ତି ହୋଇଛି, ମାନେ ସୃଷ୍ଟି ହୋଇଛି ଏବଂ ଏହାକୁ ପଣ୍ଡିତ ସୂର୍ଯ୍ୟନାରାୟଣ ଦାସ ସେ ମତ ପ୍ରକାଶ କରିଛନ୍ତି, ସେ କହିଛନ୍ତି, ହେଲା। ଏଇଟା କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ପୂର୍ବ ମାଗଧୀ ଅପଭ୍ରଂଶକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ ସେଗୁଡ଼ିକ କ'ଣ କ'ଣ, ସେଗୁଡ଼ିକ କ'ଣ, ହେଲା।
ତ ଏହାର ଆନ୍ସରଟା ପିଲାମାନେ କ'ଣ ଲେଖିବ ନା, ପୂର୍ବ ମାଗଧୀ ଅପଭ୍ରଂଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ସେଗୁଡ଼ିକ ହେଲା ଯଥା, ପ୍ରଥମଟି ହେଉଛି ଉତ୍ତର ପୂର୍ବ ମାଗଧୀ ଏବଂ ଅନ୍ୟଟି ହେଉଛି ଦକ୍ଷିଣ ପୂର୍ବ ମାଗଧୀ। ତ ଦେଖ ପିଲାମାନେ ନା, ପୂର୍ବ ମାଗଧୀ ଅପଭ୍ରଂଶକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ପିଲାମାନେ। ପ୍ରଥମଟି ହେଉଛି ଉତ୍ତର ପୂର୍ବ ମାଗଧୀ ଗୋଟିଏ, ଆଉ ଗୋଟିଏ ହେଇଗଲା ଦକ୍ଷିଣ ପୂର୍ବ ମାଗଧୀ। ହେଲା, ଦୁଇଥର ମୁଁ ତୁମମାନଙ୍କୁ ରିପିଟେଡ୍ କରୁଛି, ଇଜିଲି ବୁଝିପାରୁଥିବ ପିଲାମାନେ। ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, କେଉଁ କେଉଁ ଭାଷା ହେଉଛି ଉତ୍ତର ମାଗଧୀ ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ? ଭଲ ଭାବରେ ବୁଝ ପିଲାମାନେ। ଏଠାରେ କ୍ୱେଶ୍ଚନଟା କ'ଣ କୁହାଗଲା ନା, କେଉଁ କେଉଁ ଭାଷା ହେଉଛି ଉତ୍ତର ମାଗଧୀର ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ? ତ ଏହାର ଆନ୍ସର ପିଲାମାନେ କ'ଣ ଲେଖିବ? ବଙ୍ଗାଳୀ ଓ ଆସାମୀ ଭାଷା। ତ ଏଇ ବଙ୍ଗାଳୀ ଓ ଆସାମୀ ଭାଷା ହେଉଛି ଉତ୍ତର ମାଗଧୀର ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ ପିଲାମାନେ। ଠିକ୍ ସେହିପରି ଆମେ ଯଦି ଦେଖିବା ପିଲାମାନେ, ତ ଏଠାରେ ଦେଖ, ନେକ୍ସଟ କ୍ୱେଶ୍ଚନଟା ପୁଣି ଆସିଲା, କେଉଁ ଭାଷା ହେଉଛି ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ ପିଲାମାନେ? ତାର ଆନ୍ସର ମାନେ କ'ଣ ଲେଖିବ ନା, ଓଡ଼ିଆ ଭାଷା। ମନେ ରଖ ପିଲାମାନେ, ଏଠାରେ ଜମାରୁ କନଫ୍ୟୁଜ୍ ହେବନି। ଯଦି ଆମେ ଦେଖିବା ତ ଉତ୍ତର ମାଗଧୀ ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ ହେଉଥିବା ଭାଷା ହେଉଛି ବଙ୍ଗାଳୀ ଓ ଆସାମୀ ଭାଷା ଏବଂ ଆମେ ଯଦି ଦେଖିବା ଦକ୍ଷିଣ ପୂର୍ବ ମାଗଧୀ ଅପଭ୍ରଂଶର ପ୍ରଶାଖାର ଅନ୍ତର୍ଭୁକ୍ତ ହେଉଥିବା ଭାଷା ହେଉଛି ଆମର କହୁଥିବା ଓଡ଼ିଆ ଭାଷା ପିଲାମାନେ। ଏଇଟା କ୍ଲିଅର। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କେଉଁ କେଉଁ ଭାଷାର ସମନ୍ୱୟରେ ଉଡ୍ରି ଭାଷାର ସୃଷ୍ଟି ହୋଇଥିଲା ବା ଉତ୍ପତ୍ତି ହୋଇଥିଲା? ତ କ୍ୱେଶ୍ଚନଟା କ'ଣ କହୁଛି ପିଲାମାନେ, ଭଲସେ ବୁଝ। ଏଠାରେ କୁହାଗଲା କି ନା, ଏମିତି କେଉଁ କେଉଁ ଦୁଇଟି ଭାଷା ରହିଥିଲା, ଯେଉଁ ଭାଷାର ସମନ୍ୱୟରେ, ଯେଉଁ ଭାଷାର ସମିଶ୍ରଣରେ, ଯେଉଁ ଭାଷାର ମିଶ୍ରଣରେ ତ ଉଡ୍ରି ଭାଷାର ସୃଷ୍ଟି ହୋଇଥିଲା? ତ ଏହାର ଆନ୍ସର ପିଲାମାନେ ଲେଖିବ ଅଷ୍ଟ୍ରିକ ଓ ଦ୍ରାବିଡ଼ ଭାଷାର ସମନ୍ୱୟରେ। ତ ଯଦି ଆମେ ଦେଖିବା ପିଲାମାନେ, ଅଷ୍ଟ୍ରିକ ଏବଂ ଦ୍ରାବିଡ଼ ଭାଷାର ମିଶିକି ତ ଏଇ ଉଡ୍ରି ଭାଷାର ସୃଷ୍ଟି ହେଇଥିଲା ପିଲାମାନେ। ଆଉ ଥରେ ମୁଁ ତମକୁ ବୁଝାଇ ଦେଉଛି ପିଲାମାନେ, ଦେଖ ତ ଏଇ ଅଷ୍ଟ୍ରିକ ଆଉ ଦ୍ରାବିଡ଼ ଏଇଟା ଭାଷାଟା ଦୁଇଟା ସମନ୍ୱୟରେ ମିଶିକି ତୁମମାନଙ୍କର ଏଇ ଉଡ୍ରି ଭାଷାଟା ସୃଷ୍ଟି ହୋଇଛି ପିଲାମାନେ। ଏବେ ବୁଝିଗଲା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ସପ୍ତମ ଶତାବ୍ଦୀ ବେଳକୁ ଚୀନର ପରିବ୍ରାଜକ କିଏ ଭାରତ ଭ୍ରମଣ ବୃତ୍ତାନ୍ତରେ ଓଡ଼ିଶାକୁ ଆସିଥିଲେ ଓ ସେ ଭାଷାକୁ କେଉଁ ଭାବରେ ଉଲ୍ଲେଖ କରିଛନ୍ତି? ତ ପିଲାମାନେ ଦେଖ, ଏବେ ଭଲ ଭାବରେ ବୁଝ। ତ ସପ୍ତମ ଶତାବ୍ଦୀ ବେଳକୁ ଚୀନର ପରିବ୍ରାଜକ କିଏ ଥିଲେ ପିଲାମାନେ? ଚୀନର ପରିବ୍ରାଜକ ହୁଏନସାଂ ଥିଲେ, ଯିଏକି ଭାରତ ଭ୍ରମଣ ବୃତ୍ତାନ୍ତରେ ଓଡ଼ିଶାକୁ ଆସିଥିଲେ ଏବଂ ସେ ଭାଷାକୁ ଉଚ୍ଚ ବା ଉଡ୍ର ଭାଷା ଭାବରେ ଉଲ୍ଲେଖ କରିଛନ୍ତି। ତ ପିଲାମାନେ ଏଠାରେ ଭଲ ଭାବରେ ଧ୍ୟାନ ଦିଅ ନା, ସପ୍ତମ ଶତାବ୍ଦୀ ବେଳକୁ ଚୀନର ପରିବ୍ରାଜକ ହୁଏନସାଂ ଥିଲେ, ଯିଏକି ଭାରତ ଭ୍ରମଣରେ ବୃତ୍ତାନ୍ତରେ ସେ ଆସିଥିଲେ ଏବଂ ସେ ଓଡ଼ିଶାକୁ ମଧ୍ୟ ଆସିଥିଲେ ଏବଂ ସେ ଭାଷାକୁ ଉଚ୍ଚ ବା ଉଡ୍ର ଭାଷା ବୋଲି ଉଲ୍ଲେଖିତ କରିଥିଲେ। ତୁମମାନଙ୍କର ଡାଇରେକ୍ଟ କ୍ୱେଶ୍ଚନ୍ ପିଲାମାନେ ପଚାରିପାରେ ନା, ଚୀନର ପରିବ୍ରାଜକ କିଏ ଭାଷାକୁ ଉଚ୍ଚ ବା ଉଡ୍ର ଭାଷାରେ ଉଲ୍ଲେଖ କରିଥିଲେ? ଇଜିଲି ତୁମେ ହୁଏନସାଂ ତୁମେ ଲେଖିପାରିବ ପିଲାମାନେ। କିମ୍ବା ତୁମମାନଙ୍କୁ ଏମିତି ବି କ୍ୱେଶ୍ଚନ୍ ଆସିପାରେ, ହୁଏନସାଂ ସେ ଭାଷାକୁ ଡ୍ୟାସ୍ ଭାବରେ ଉଲ୍ଲେଖ କରିଛନ୍ତି। ତ ଇଜିଲି ତୁମେ ଲେଖିପାରିବ ପିଲାମାନେ, ଉଚ୍ଚ ବା ଉଡ୍ର ଭାଷାରେ। ଏଇଟା କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, ଏଇଟା ତୁମେ ଇଜିଲି ଜାଣିଛ ସମସ୍ତେ। ଓଡ଼ିଶାର ଅନ୍ୟତମ ପ୍ରାଚୀନ ନାମ କ'ଣ ଥିଲା? ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା ପିଲାମାନେ? ତ ଏଇଟା କଳିଙ୍ଗ ହିଁ ଥିଲା ପିଲାମାନେ, ହେଲା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍, ଡ୍ୟାସ୍ ହେଉଛି ବିଭାଷର ବିକଶିତ ରୂପ। ତ ଆମେ ଯଦି ଦେଖିବା ପିଲାମାନେ, ଅପଭ୍ରଂଶ ହିଁ ହେଉଛି ବିଭାଷର ବିକଶିତ ରୂପ। ତ ଅପଭ୍ରଂଶ ଦ୍ୱାରା ଏଇ ବିଭାଷର ବିକଶିତ ରୂପ ହେଉଛି ଅପଭ୍ରଂଶ ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ। ଦେଖ, ପ୍ରାଚୀନ ଓଡ଼ିଆ ଭାଷାରେ ସାଧାରଣତଃ ତ୍ରିବେଣୀ ସଙ୍ଗମ କହିଲେ କେଉଁ କେଉଁ ଭାଷାକୁ ବୁଝାଇଥାଏ? କ୍ୱେଶ୍ଚନ୍ କ'ଣ କହିଲା ନା, ପ୍ରାଚୀନ ଓଡ଼ିଆ ଭାଷାରେ ସାଧାରଣତଃ ଯେଉଁ ତ୍ରିବେଣୀ ସଙ୍ଗମ, ଯେହେତୁ ତ୍ରିବେଣୀ ସଙ୍ଗମ ପିଲାମାନେ ତିନିଟି ଭାଷାକୁ ବୁଝାଇଥାଏ, ଯେହେତୁ ତ୍ରି ଏଠାରେ ବୋଲୁଛି, ତ୍ରିବେଣୀ ସଙ୍ଗମ ମାନେ କେଉଁ କେଉଁ ଭାଷାକୁ ପିଲାମାନେ ବୁଝାଇଥାଏ ନା, ଯଦି ଆମେ ଦେଖିବା, ଗୋଟିଏ ହେଲା ଭାରତୀୟ ଆର୍ଯ୍ୟ ଭାଷା, ଆଉ ଗୋଟିଏ ହେଲା ଦ୍ରାବିଡ଼ ଭାଷା, ଆଉ ଗୋଟିଏ ହେଲା ଅଷ୍ଟ୍ରିକ ଭାଷା। ତ ପିଲାମାନେ, ଏଇ ଭାରତୀୟ ଆର୍ଯ୍ୟ ଭାଷା ଆଉ ଏଇ ଦ୍ରାବିଡ଼ ଭାଷା ଆଉ ଅଷ୍ଟ୍ରିକ ଭାଷା, ତ ଏଇ ତିନିଟା ମିଶିକି ତ୍ରିବେଣୀ ସଙ୍ଗମ ନାମରେ ପରିଚିତ। ମନେ ରଖ ପିଲାମାନେ, ଭାରତୀୟ ଆର୍ଯ୍ୟ ଭାଷା, ତାପରେ ଦ୍ରାବିଡ଼ ଭାଷା ଆଉ ତାପରେ ଅଷ୍ଟ୍ରିକ ଭାଷା, ଏଇଟା ମିଶିକି ତ୍ରିବେଣୀ ସଙ୍ଗମ ନାମରେ ପରିଚିତ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଓଡ଼ିଆ ଭାଷା କେଉଁ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା ଅଟେ? ତ ଦେଖ ପିଲାମାନେ, ଆମେ ଯଦି ଦେଖିବା ତ ଓଡ଼ିଆ ଭାଷା ତ କେଉଁ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା ଅଟେ? ତ ଆମେ ଯଦି ଏହାର ଆନ୍ସର ଦେଖିବା ପିଲାମାନେ, ବୈଦିକ କାଳୀନ ପ୍ରାକୃତ ଭାଷା।
ତ ପିଲାମାନେ ମନେ ରଖ, ତ ଓଡ଼ିଆ ଭାଷାଟା ଏଇଟା ପ୍ରାକୃତ ଭାଷାରୁ ଜନ୍ମ ନେଇଥିବା ଏକ ପ୍ରାଚୀନ ଭାଷା ଅଟେ। ବୈଦିକକାଳୀନ ପ୍ରାକୃତ ଭାଷାରୁ ଏଇଟା ଜନ୍ମ ନେଇଥିବା ଗୋଟିଏ କ'ଣ ଏକ ପ୍ରାଚୀନ ଭାଷା ଅଟେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଓଡ଼ିଆ ଭାଷାରେ ଅନେକ ବୈଦିକ ଓ ସଂସ୍କୃତ ଶବ୍ଦ ରୂପରେ କେଉଁ କେଉଁ ଶବ୍ଦର ବ୍ୟବହୃତ ହୋଇଥାଏ? ତ ଦେଖ ପିଲାମାନେ, କ୍ୱେଶ୍ଚନଟା ବୁଝ। କ୍ୱେଶ୍ଚନଟା କ'ଣ କହିଲା ନା, ଓଡ଼ିଆ ଭାଷାରେ ଅନେକ ବୈଦିକ ଓ ସଂସ୍କୃତ ଶବ୍ଦ ରୂପରେ କେଉଁ କେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଏ? ତ ଏହାର ଆନ୍ସର ପିଲାମାନେ କ'ଣ ଲେଖିବ? ତ ତୁମେ ପିଲାମାନେ ସମସ୍ତେ ପ୍ରାୟ ଯେ ପଢ଼ିଛ, ତଦ୍ଭବ ଓ ଦେଶଜ ଶବ୍ଦ। ବେଶୀ କରିକି ଆମେ ଯଦି ଦେଖିବା, ଓଡ଼ିଆ ଭାଷାରେ ବୈଦିକ ଏବଂ ସଂସ୍କୃତ ଶବ୍ଦ ରୂପରେ ବେଶୀ କରିକି ତଦ୍ଭବ ଏବଂ ଦେଶଜ ଶବ୍ଦ ଗୁଡ଼ିକ ବ୍ୟବହାର ଦେଖାଯାଇଥାଏ ବହୁଳ ପରିମାଣରେ, ବହୁଳ ମାତ୍ରାରେ ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା କ'ଣ ରହିଅଛି? କେଉଁ ଭାଷା ଭାରତର ଏକ ପ୍ରାଚୀନ ଭାଷା ଅଟେ? ଏଇଟା ଇମ୍ପୋର୍ଟାଣ୍ଟ, ସବୁ କ୍ୱେଶ୍ଚନ ଇମ୍ପୋର୍ଟାଣ୍ଟ ପିଲାମାନେ। ତ କେଉଁ ଭାଷା ଭାରତର ଏକ ପ୍ରାଚୀନ ଭାଷା ଅଟେ? ତ ଯଦି ଆମେ ଦେଖିବା ପିଲାମାନେ, ଦ୍ରାବିଡ଼ ଭାଷା। ତ ଦ୍ରାବିଡ଼ ଭାଷା ହେଉଛି ଭାରତର ଏକ ପ୍ରାଚୀନ ଭାଷା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ତ କେଉଁ ଭାଷାରୁ ଓଡ଼ିଆ ଭାଷାର ଜନ୍ମ ନେଇଥିଲା ଓ ଏହା କେଉଁ ମୂଳ ଉପାଦାନ କେଉଁ ଭାଷାରେ ଥିଲା? ତ ଦେଖ ପିଲାମାନେ, କ୍ୱେଶ୍ଚନଟା କ'ଣ କହିଲା ଦେଖ ନା, କେଉଁ ଭାଷାରୁ, ଏମିତି କେଉଁ ଭାଷା ଥିଲା ଯେଉଁ ଭାଷାରୁ କି ଓଡ଼ିଆ ଭାଷାର ସୃଷ୍ଟି ହେଇଥିଲା, ଜନ୍ମ ନେଇଥିଲା, ଉତ୍ପତ୍ତି ହୋଇଥିଲା ଓ ଏହାର ମୂଳ ଉପାଦାନ କେଉଁ ଭାଷାଟା ଥିଲା? ତ ପିଲାମାନେ, ଏହାର ଆନ୍ସର ତୁମେ ଲେଖିବ। ଆମେ ମାନେ ଆଗରୁ ମଧ୍ୟ ମୁଁ ତୁମମାନଙ୍କୁ ଆଗରୁ ମଧ୍ୟ ଜଣାଇଦେଲି ନା, ପ୍ରାକୃତ ଭାଷାରୁ ଓଡ଼ିଆ ଭାଷାର ଜନ୍ମ ନେଇଥିଲା, ମାନେ ସୃଷ୍ଟି ହୋଇଥିଲା ଏବଂ ଏହାର ମୂଳ ଉପାଦାନ କ'ଣ ଥିଲା ପିଲାମାନେ? ଏହାର ମୂଳ ଉପାଦାନଟା କେଉଁ ଭାଷା ଥିଲା? ଏହାର ମୂଳ ଉପାଦାନଟା ଦ୍ରାବିଡ଼ ଓ ଅଷ୍ଟ୍ରିକ ଭାଷା ଥିଲା। ମନେ ରଖ ପିଲାମାନେ ନା, ପ୍ରାକୃତ ଭାଷାରୁ ଓଡ଼ିଆ ଭାଷାର ଜନ୍ମ ନେଇଥିଲା, ସୃଷ୍ଟି ହେଇଥିଲା। ପ୍ରାକୃତ ଭାଷାରୁ ହିଁ ଓଡ଼ିଆ ଭାଷାର ସୃଷ୍ଟି ସର୍ବପ୍ରଥମେ ହୋଇଥିଲା ଏବଂ ଏହାର ମୂଳ ଉପାଦାନ କେଉଁ ଭାଷା ଥିଲା ପିଲାମାନେ? ଏହାର ମୂଳ ଉପାଦାନଟା ଦ୍ରାବିଡ଼ ଆଉ ଅଷ୍ଟ୍ରିକ ଭାଷା ଥିଲା। ସବୁବେଳେ ମନେ ରଖ, ଦ୍ରାବିଡ଼ ଆଉ ଅଷ୍ଟ୍ରିକ ଭାଷା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା କ'ଣ ଆସିଛି? କେତୋଟି ଦ୍ରାବିଡ଼ ଶବ୍ଦର ଉଦାହରଣ ଦିଅ। ତ ଦେଖ ପିଲାମାନେ, ତୁମେ ବହୁତ ଗୁଡ଼ିଏ ଦ୍ରାବିଡ଼ ଶବ୍ଦ ପ୍ରୟୋଗ ହେବାର ତୁମେ ବହିମାନଙ୍କରେ ପଢ଼ିଥିବ। ତ କେତୋଟି ଦ୍ରାବିଡ଼ ଶବ୍ଦର ଉଦାହରଣ ଦିଅ ବା ଏକ୍ଜାମ୍ପଲ୍ ଦିଅ ବୋଲି ଏଠାରେ କୁହାଗଲା। ତ ପିଲାମାନେ, ଆମେ ଯଦି ଦେଖିବା, ଦ୍ରାବିଡ଼ ଶବ୍ଦ ବହୁତ ଗୁଡ଼ାଏ ପିଲାମାନେ ରହିଅଛି। ତ ଯଦି ଆମେ ଦେଖିବା, ବିଲ ହେଇଗଲା, କାକୁଡ଼ି ହେଇଗଲା, ତଲାଡ଼ ହେଇଗଲା, କାଞ୍ଜ ହେଇଗଲା, ଚାଲୁ ହେଇଗଲା, ବାଲି ମାଟି ଇତ୍ୟାଦି ପ୍ରଭୃତି ପିଲାମାନେ, ଏଇଟା ଦ୍ରାବିଡ଼ ଶବ୍ଦ ହେଲା। ବହୁତ ଗୁଡ଼ାଏ ରହିଅଛି ଦ୍ରାବିଡ଼ ଶବ୍ଦ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, 1568 ଖ୍ରୀଷ୍ଟାବ୍ଦରେ ଆଫଗାନ ମାନେ ଓଡ଼ିଶା ଅଧିକାର କରି ସେମାନେ କେଉଁ ଭାଷାକୁ ରାଜଭାଷା ଭାବେ ବ୍ୟବହାର କରିଥିଲେ? ତ ଦେଖ ପିଲାମାନେ, ତ ଏଠାରେ ତୁମମାନଙ୍କ ଦୁଇ ପ୍ରକାର କ୍ୱେଶ୍ଚନ ବନିପାରିବ ହେଲା। ଫାର୍ଷ୍ଟ ମୁଁ ତୁମକୁ ଯେଉଁ କ୍ୱେଶ୍ଚନଟା ଆସିଛି, ସେଇଟା ମୁଁ ତୁମକୁ ବୁଝାଇ ଦେଉଛି। ତ କ୍ୱେଶ୍ଚନଟା କ'ଣ କହିଲା ନା, 1568 ଖ୍ରୀଷ୍ଟାବ୍ଦରେ ଆଫଗାନ ମାନେ ଓଡ଼ିଶା ଅଧିକାର କରି ସେମାନେ କେଉଁ ଭାଷାକୁ ତାଙ୍କର ରାଜଭାଷା ବୋଲି ବ୍ୟବହାର କରିଥିଲେ? ତ ପିଲାମାନେ, ଏହାର ଆନ୍ସର ତୁମେ ଲେଖିବ ପାରସିକ ଭାଷାକୁ। ଏବଂ ତୁମମାନଙ୍କର ଏଠାରେ ଆଉ ଗୋଟିଏ ପ୍ରକାର କ୍ୱେଶ୍ଚିନ୍ ପିଲାମାନେ ଆସିପାରେ ନା, କେତେ ଖ୍ରୀଷ୍ଟାବ୍ଦରେ ଆଫଗାନ ମାନେ ଓଡ଼ିଶା ଅଧିକାର କରି ସେମାନେ ପାରସିକ ଭାଷାକୁ ରାଜଭାଷା ଭାବେ ବ୍ୟବହୃତ କରିଥିଲେ? ତ ଏହାର ଆନ୍ସର ତୁମେ ଲେଖିପାରିବ ପିଲାମାନେ, 1568 ଖ୍ରୀଷ୍ଟାବ୍ଦରେ। ବା ଆଉ ଗୋଟିଏ ପ୍ରକାର ହେଲା ତୁମମାନଙ୍କର କ୍ୱେଶ୍ଚନ୍ ପିଲାମାନେ ବନିପାରିବ ନା, 1568 ଖ୍ରୀଷ୍ଟାବ୍ଦରେ ଡେସ୍ ମାନେ ଓଡ଼ିଶା ଅଧିକାର କରିଥିଲେ। ତ ଇଜିଲି ତୁମେ ଲେଖିପାରିବ ଆଫଗାନ ମାନେ। କିମ୍ବା ଏଇ କ୍ୱେଶ୍ଚନଟା ଆଉ ଗୋଟିଏ ପ୍ରକାରରେ ପିଲାମାନେ ଆସିପାରେ ନା, 1568 ଖ୍ରୀଷ୍ଟାବ୍ଦରେ ହଁ ଡେକ୍ସ ମାନେ ଓଡ଼ିଶା ଅଧିକାର କରି ସେମାନେ ପାରସିକ ଭାଷାକୁ ନିଜର ରାଜଭାଷା ବୋଲି ବ୍ୟବହାର କରିଥିଲେ। ତ ଏହାର ଆନ୍ସର ତୁମେ ଲେଖିବ ଆଫଗାନ ମାନେ। ଏବଂ ଏଇଟା ଆଉ ଗୋଟିଏ ପ୍ରକାରରେ ମଧ୍ୟ କ୍ୱେଶ୍ଚନ ବନିପାରେ ପିଲାମାନେ ନା, 1568 ଖ୍ରୀଷ୍ଟାବ୍ଦରେ ଆଫଗାନ ମାନେ ଓଡ଼ିଶା ଅଧିକାର କରି ସେମାନେ ପାରସିକ ଭାଷାକୁ ନିଜର ଡେକ୍ସ ଭାଷା ରୂପରେ ପିଲାମାନେ ବ୍ୟବହାର କରିଥିଲେ ବା କେଉଁ ଭାଷା ରୂପରେ ବ୍ୟବହାର କରିଥିଲେ? ତ ଏଇଟା ତୁମେ ଲେଖିପାରିବ, ରାଜଭାଷା ରୂପରେ ସେମାନେ ବ୍ୟବହାର କରିଥିଲେ। ତ ଗୋଟିଏ କ୍ୱେଶ୍ଚନ କେତେ ପ୍ରକାର, ଦେଖ, ଗୋଟିଏ କ୍ୱେଶ୍ଚନ କେତେ କେତେ ଟାଇପ୍ରେ ଆସିପାରୁଛି, ଦେଖିପାରୁଛ ନା ନାହିଁ? ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନଟା ଦେଖ, ଓଡ୍ରି ଅପଭ୍ରଂଶ ସମ୍ପର୍କରେ ଓଡ଼ିଶାର ପଣ୍ଡିତ, ହଁ, ଓଡ଼ିଶାର କିଏ ଓ କେଉଁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି? ଯଦି ଆମେ ଦେଖିବା ପିଲାମାନେ, ଓଡ୍ରି ଅପଭ୍ରଂଶ ସମ୍ପର୍କରେ ଓଡ଼ିଶାର ପଣ୍ଡିତ ମାର୍କଣ୍ଡେୟ ହେଲା, ପଣ୍ଡିତ ମାର୍କଣ୍ଡେୟ ସିଏ ଉଡ୍ରି ଅପଭ୍ରଂଶ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଏବଂ ସେ ତାଙ୍କ କେଉଁ ଗ୍ରନ୍ଥରେ ସେ ବର୍ଣ୍ଣନା କରିଛନ୍ତି? ସେ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ ସେ ଉଲ୍ଲେଖ କରିଛନ୍ତି। ମନେ ରଖ ପିଲାମାନେ, ଉଡ୍ରି ଅପଭ୍ରଂଶ ସମ୍ପର୍କରେ ଓଡ଼ିଶାର ପଣ୍ଡିତ ମାର୍କଣ୍ଡେୟ ସେ ଏଇଟା ବର୍ଣ୍ଣନା କରିଛନ୍ତି। ଏବଂ ଏଇଟା ତାଙ୍କର କେଉଁ ଗ୍ରନ୍ଥରେ ପିଲାମାନେ ବର୍ଣ୍ଣନା କରିଛନ୍ତି ବା ଉଲ୍ଲେଖ କରିଛନ୍ତି ନା, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ। ତ ତୁମମାନଙ୍କ ଏଇ କ୍ୱେଶ୍ଚନଟା ଆଉ ଗୋଟିଏ ଟାଇପ୍ରେ ପିଲାମାନେ ଆସିପାରେ ନା, କେଉଁ ଗ୍ରନ୍ଥରେ ଉଡ୍ରି ଅପଭ୍ରଂଶ ସମ୍ପର୍କରେ ପଣ୍ଡିତ ମାର୍କଣ୍ଡେୟ ସେ ବର୍ଣ୍ଣନା କରିଛନ୍ତି, ଉଲ୍ଲେଖ କରିଛନ୍ତି। ତ ଇଜିଲି ତୁମେ ଲେଖିପାରିବ ପିଲାମାନେ, ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ। ବୁଝିପାରୁଛ ନା ନାହିଁ? ଏଇଟା କ୍ଲିୟର ପିଲାମାନେ? ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏ ପର୍ଯ୍ୟନ୍ତ ଯେତେ ଶିଳାଲେଖ ଉଦ୍ଧାର କରାଯାଇଛି, ସବୁଠାରୁ ପ୍ରାଚୀନ ଶିଳାଲେଖ କେଉଁ ରାଜ୍ୟରେ ଅବସ୍ଥିତ ଅଛି ଓ ସେହି ଲେଖାର ନାମ କ'ଣ? ତ କ୍ୱେଶ୍ଚନଟା ଭଲ ଭାବରେ ବୁଝ ପିଲାମାନେ। ତ କ୍ୱେଶ୍ଚନଟା କହିଲା କି ଏ ପର୍ଯ୍ୟନ୍ତ ଯେତେ ବି ଶିଳାଲେଖଟା ଉଦ୍ଧାର କରାଯାଇଛି, ହେଲା, ତ ସବୁଠାରୁ ପ୍ରାଚୀନ ଶିଳାଲେଖଟା କେଉଁ ରାଜ୍ୟରେ ଅବସ୍ଥିତ ଅଛି ଏବଂ ସେଇ ଶିଳାଲେଖର ନାଁ କ'ଣ ବୋଲି ଏଠାରେ କ୍ୱେଶ୍ଚନଟା ଆସିଛି। ତ ଏହାର ଆନ୍ସର ପିଲାମାନେ କ'ଣ ଲେଖିବ ନା, ଆମେ ଯଦି ଦେଖିବା, ଏ ପର୍ଯ୍ୟନ୍ତ ଯେତେ ବି ଶିଳାଲେଖ ଉଦ୍ଧାର କରାଯାଇଛି, ସବୁଠାରୁ ପ୍ରାଚୀନତମ ଶିଳାଲେଖଟା କେଉଁ ରାଜ୍ୟରେ ମିଳିଛି ପିଲାମାନେ? ଆନ୍ଧ୍ରପ୍ରଦେଶ। ଆନ୍ଧ୍ରପ୍ରଦେଶ। ଏବଂ ଏଇଟା କେଉଁଠାର? ଆନ୍ଧ୍ରପ୍ରଦେଶର ଉରୁଜାମ। ଉରୁଜାମ ଗୋଟିଏ ଗ୍ରାମ ରହିଅଛି ପିଲାମାନେ, ଆନ୍ଧ୍ରପ୍ରଦେଶର ଉରୁଜାମରେ ଏଇଟା ମିଳିଥିଲା। ଆଉ କେଉଁ ଶିଳାଲେଖ? ସେଇ ଶିଳାଲେଖ ପିଲାମାନେ ଗୋଟିଏ ମନ୍ଦିରର ଶିଳାଲେଖ, ଯେମିତିକି ଧବଲେଶ୍ୱର ମନ୍ଦିରର ଶିଳାଲେଖଟା ପିଲାମାନେ ଏଇଟା ମିଳିଥିଲା। ଏଇ କ୍ୱେଶ୍ଚନଟା ପିଲାମାନେ ବାରମ୍ବାର ରିପିଟେଡ୍ ହେଉଛି ପରୀକ୍ଷାରେ, ହେଲା, ମନେ ରଖ। ତାପରେ ପିଲାମାନେ ନେକ୍ସଟ କ୍ୱେଶ୍ଚନ ଦେଖିବା, ଦ୍ୱୈଭାଷିକ ଶିଳାଲେଖ କେତେ ଖ୍ରୀଷ୍ଟ ପୂର୍ବରେ ଓ କାହାଙ୍କ ରାଜତ୍ୱ ସମୟରେ ଲେଖାଯାଇଥିଲା? ତ ପିଲାମାନେ ମନେ ରଖ, ଏଇ କ୍ୱେଶ୍ଚନ ବି ଇମ୍ପୋର୍ଟାଣ୍ଟ। ଦ୍ୱୈଭାଷିକ ଶିଳାଲେଖ ପିଲାମାନେ, ତ ଯଦି ଆମେ ଦେଖିବା, ତ ଏଇ ଦ୍ୱୈଭାଷିକ ଶିଳାଲେଖଟା କେତେ 1249 ମନେକର ଖ୍ରୀଷ୍ଟ ଏଇଟା 1249 ଏଇଟା ହୋଇଥିଲା ପିଲାମାନେ। ଏବଂ ଏଇଟା କିଏ ରାଜତ୍ୱ କରୁଥିବା ସମ୍ବନ୍ଧରେ ଏଇ ଦ୍ୱୈଭାଷିକ ଶିଳାଲେଖଟା ପିଲାମାନେ ଲେଖାଯାଇଥିଲା? ତ ଯଦି ଆମେ ଦେଖିବା ପିଲାମାନେ, ଦ୍ୱିତୀୟ ନରସିଂହ ଦେବ, ଦ୍ୱିତୀୟ ନରସିଂହ ଦେବଙ୍କ ରାଜତ୍ୱ ସମୟରେ ଏଇ ଦ୍ୱୈଭାଷିକ ଶିଳାଲେଖଟା କ'ଣ ଲେଖାଯାଇଥିଲା ପିଲାମାନେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରଖିଅଛି, ରୁଦ୍ର ସୁଧାନିଧି କାହାର ଏକ ପ୍ରାଚୀନ ଗଦ୍ୟ ଓ ପଦ୍ୟାତ୍ମକ ରଚନା ଅଟେ? ତ ଯଦି ଆମେ ପିଲାମାନେ ଦେଖିବା, ତ ଏଇ ରୁଦ୍ର ସୁଧାନିଧିଟା କିଏ ଲେଖିଥିଲେ ପିଲାମାନେ? ଏଇ ରୁଦ୍ର ସୁଧାନିଧିଟା ନାରାୟଣ ନନ୍ଦ ଅବଧୂତ ସ୍ୱାମୀ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀ, ଏଇଟା ମନେ ରଖ। ନାରାୟଣ ନନ୍ଦ ଅବଧୂତ ସ୍ୱାମୀଟା ଏଇ ରୁଦ୍ର ସୁଧାନିଧି ପ୍ରାଚୀନ ଗଦ୍ୟ ଓ ପଦ୍ୟାତ୍ମକ ଆକାରରେ ସେ ରଚନା କରିଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର ଆଦ୍ୟ ନିଦର୍ଶନ ହେଉଛି ବତ୍ସ ଦାସଙ୍କ ରଚିତ ଡେକ୍ସ ଚଉତିଶା। ତ ଦେଖ ପିଲାମାନେ, କ୍ୱେଶ୍ଚନଟା କହିଲା କି ପ୍ରାଚୀନ ଓଡ଼ିଆ ଶୈବ ସାହିତ୍ୟର ଆଦ୍ୟ ନିଦର୍ଶନ ହେଉଛି ବତ୍ସ ଦାସ ଯେଉଁ ରଚନା କରିଥିଲେ, ତାଙ୍କର କେଉଁ ଚଉତିଶା? ବତ୍ସ ଦାସ କେଉଁ ଚଉତିଶା ପିଲାମାନେ ଲେଖିଥିଲେ, ରଚନା କରିଥିଲେ? କଲସା ଚଉତିଶା, ହେଲା। କଲସା ଚଉତିଶା ମନେ ରଖ। ବା କିଏ କଲସା ଚଉତିଶା ଲେଖିଥିଲେ, ଏଇଟା ବି ତୁମମାନଙ୍କର ଆସିପାରେ। ବତ୍ସ ଦାସ ବା ବତ୍ସ ଦାସ କ'ଣ ଲେଖିଥିଲେ ନା କଲସା ଚଉତିଶା, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ସାରଳା ଦାସଙ୍କ ଦ୍ୱାରା ଲିଖିତ କେତୋଟି ପୁସ୍ତକ ତଥା ଗ୍ରନ୍ଥର ନାମ ଲେଖ। ଏଇଟା ଇଜି କ୍ୱେଶ୍ଚନ ପିଲାମାନେ। ସାରଳା ଦାସ କେଉଁ କେଉଁ ଗ୍ରନ୍ଥ ବା କେଉଁ କେଉଁ ପୁସ୍ତକ ଲେଖିଥିଲେ? ତ ତୁମେ ଇଜିଲି ଲେଖିପାରିବ ପିଲାମାନେ, ମହାଭାରତ, ରାମାୟଣ, ଚଣ୍ଡୀ ପୁରାଣ, ସେମାନେ ପ୍ରଭୂତ ଗୁଡ଼ାଏ ପୁସ୍ତକ ସେ ଲେଖି ଯାଇଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ନେକ୍ସଟ କ୍ୱେଶ୍ଚନଟା ରହିଅଛି, ନବୀନ ଭାରତୀୟ ଆର୍ଯ୍ୟ ଭାଷା ଡେକ୍ସ ଶତାବ୍ଦୀରୁ ହିଁ ସୃଷ୍ଟି ହୋଇଛି। ତ ଯଦି ଆମେ ପିଲାମାନେ ଦେଖିବା, ତ ଏଇ ନବୀନ ଭାରତୀୟ ଆର୍ଯ୍ୟ ଭାଷାଟା କେଉଁ ଶତାବ୍ଦୀରୁ ପିଲାମାନେ ଏଇଟା ସୃଷ୍ଟି ହୋଇଛି ନା ଏଇଟା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀ ବେଳକୁ ଏଇ ନବୀନ ଭାରତୀୟ ଆର୍ଯ୍ୟ ଭାଷାର ସୃଷ୍ଟି ହେଇଥିଲା ପିଲାମାନେ, ଉତ୍ପତ୍ତି ହେଇଥିଲା। ବୁଝିପାରୁଛ ନା ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା କେତୋଟି ସ୍ତର ଦେଇ ବିକାଶ ଲାଭ କରିଥିଲା ଆଉ ସେଇ ସ୍ତର ଗୁଡ଼ିକର ନାମ କ'ଣ? କ୍ୱେଶ୍ଚନଟା କ'ଣ କହିଲା ପିଲାମାନେ, ଫାଷ୍ଟ ବୁଝ ନା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା କେତୋଟି ସ୍ତର ଦେଇକି ସେଇଟା ବିକାଶ କରିଥିଲା, ବିକାଶ ଲାଭ କରିଥିଲା, ଆଉ ସେଇ ସ୍ତର ଗୁଡ଼ିକ ନାମ କ'ଣ କ'ଣ ବୋଲି ଏଠାରେ କହିଲା ପିଲାମାନେ। ତ ଦେଖ ପିଲାମାନେ, ଫାଷ୍ଟ ଆମେ ଯଦି ଦେଖିବା, ତ ଏଇ ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷାଟା ପ୍ରାୟ ତିନିଟି ସ୍ତର ଦେଇକି ଗତି କରିଥିଲା, ମାନେ ଥ୍ରୀ ଫେଜ୍, ତିନିଟି ସ୍ତର ଦେଇକି ଗତି କରିଥିଲା। ଏବଂ ସେଇ ତିନିଟି ସ୍ତର କ'ଣ କ'ଣ ପିଲାମାନେ? ତ ସେଇ ତିନିଟି ସ୍ତର ଗୁଡ଼ିକର ନାମ ହେଲା ପିଲାମାନେ, ପ୍ରଥମଟି ହେଉଛି ପାଲି, ତାପରେ ହେଉଛି ପ୍ରାକୃତ ଏବଂ ଅନ୍ୟଟି ହେଉଛି ଅପଭ୍ରଂଶ। ଏଇଟା ମନେ ରଖ ପିଲାମାନେ, ପାଲି, ପ୍ରାକୃତ ଏବଂ ଅପଭ୍ରଂଶ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଭାଷା ହେଉଛି ତତ୍କାଳୀନ ସାଧାରଣ ଜନତାଙ୍କର କଥିତ ପ୍ରାକୃତ ଭାଷା ଥିଲା? ତ ପିଲାମାନେ ଦେଖ ଭଲସେ ନା, କେଉଁ ଭାଷା ହେଉଛି ତତ୍କାଳୀନ ସାଧାରଣ ଜନତାଙ୍କ କଥିତ, ଜନସାଧାରଣ କଥା ଯେଉଁ କହୁଥିଲେ, କଥା ଯେଉଁ ହେଉଥିଲେ, ତ କେଉଁ ଭାଷାଟା ପ୍ରାକୃତ ଭାଷା ଥିଲା ବୋଲି ଏଠାରେ କୁହାଗଲା? ତ ପିଲାମାନେ, ପାଲି ଭାଷା ହେଲା। ତ ପାଲି ଭାଷା ହେଉଛି ତତ୍କାଳୀନ ସାଧାରଣ ଜନତାଙ୍କ କଥିତ ପ୍ରାକୃତ ଭାଷା ଥିଲା, ହେଲା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, କେଉଁ କେଉଁ ଭାଷାକୁ ଭଗିନୀ ଭାଷା ଭାବରେ ଗ୍ରହଣ କରାଯାଏ ପିଲାମାନେ? ତ ଯେଉଁ ତିନିଟି ଭାଷା ମୁଁ ତୁମମାନଙ୍କୁ ପିଲାମାନେ କହିଦେଲି, ଯେଉଁଟାକି ହେଇଗଲା ବଙ୍ଗଳା ହେଇଗଲା, ଆସାମୀ ହେଇଗଲା ଏବଂ ଆମର ଓଡ଼ିଆ ଭାଷା। ତ ଏଇ ବଙ୍ଗଳା, ଆସାମୀ ଏବଂ ଓଡ଼ିଆ ଭାଷାକୁ ଏଇଟାକୁ କ'ଣ ଭଗିନୀ ଭାଷା ବୋଲି ପିଲାମାନେ କୁହାଯାଇଥାଏ। ଏଇ ଏକ୍ଜାମରେ ଏଇ କ୍ୱେଶ୍ଚନଟା ବାରମ୍ବାର ଏକ୍ଜାମରେ ରିପିଟେଡ୍ ହୁଏ ପିଲାମାନେ ନା, ବଙ୍ଗଳା, ଆସାମୀ ଆଉ ଓଡ଼ିଆ ଭାଷାକୁ ଭଗିନୀ ଭାଷା ବୋଲି କୁହାଯାଏ ପିଲାମାନେ, ମନେ ରଖ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, କେଉଁ ଶତାବ୍ଦୀରୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଏ? ତ କେଉଁ ଶତାବ୍ଦୀରୁ ଓଡ଼ିଆ ଭାଷାର ଜନ୍ମଲାଭ କରିଥିଲା ତଥା ତାର ଜନ୍ମଲଗ୍ନ ବୋଲି ପିଲାମାନେ ବିବେଚନା କରାଯାଇଥାଏ? ତ ଯଦି ଆମେ ଦେଖିବା ପିଲାମାନେ, ଏଇଟା ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରୁ। ତ ଏଇ ଖ୍ରୀଷ୍ଟୀୟ ଦଶମ ଶତାବ୍ଦୀରୁ ଓଡ଼ିଆ ଭାଷାର ଜନ୍ମଲଗ୍ନ ଭାବରେ ଗ୍ରହଣ କରାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ମାର୍କଣ୍ଡେୟଙ୍କ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥରେ କେଉଁଟି ଅପଭ୍ରଂଶର ନାମ ରହିଛି? ତ ଯଦି ଆମେ ପିଲାମାନେ ଦେଖିବା, ତ ମାର୍କଣ୍ଡେୟ ସେ କେଉଁ ଗ୍ରନ୍ଥ ଲେଖିଥିଲେ? ଏଇଟା ବି ତୁମକୁ ଗୋଟିଏ କ୍ୱେଶ୍ଚନ ଆସିପାରେ। ପ୍ରାକୃତ ସର୍ବସ୍ୱ ଗ୍ରନ୍ଥ ଲେଖିଥିଲେ। ତ ଏଇ ମାର୍କଣ୍ଡେୟ ଯେଉଁ ପ୍ରାକୃତ ସର୍ବସ୍ୱ ଗ୍ରନ୍ଥଟା ଯେଉଁ ରଚନା କରିଥିଲେ ପିଲାମାନେ, ଲେଖିଥିଲେ ଯେଉଁ, ତ ଏଇଟା କେଉଁ ଅପଭ୍ରଂଶର ନାମ ରହିଛି ପିଲାମାନେ? ତ ଯଦି ଆମେ ଦେଖିବା, ଉଡ୍ର ଆଉ କଳିଙ୍ଗର ଅପଭ୍ରଂଶ, ଉଡ୍ର ଏବଂ କଳିଙ୍ଗର ଅପଭ୍ରଂଶ ସମ୍ବନ୍ଧରେ ପିଲାମାନେ ଏଠାରେ ରହିଅଛି, ହେଲା। ତ କଳିଙ୍ଗ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ତ ଏଇଟା ପିଲାମାନେ ଯିଏ ଜାଣିଛ, କମେଣ୍ଟ କରିକି ମୋତେ ନିହାତି ଜଣାଇବ। ଏବଂ ଏ କଳିଙ୍ଗ ଯୁଦ୍ଧରେ କିଏ ହାରି ଯାଇଥିଲେ, ହେଲା, ଏବଂ କେଉଁ ନଦୀ କୂଳରେ ଏଇଟା ସଂଗଠିତ ହୋଇଥିଲା, କମେଣ୍ଟ କରିକି ନିହାତି ଜଣାଅ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ତୁମମାନଙ୍କର, ଲିପି କାହାକୁ କୁହାଯାଏ ପିଲାମାନେ? ଲିପି ପ୍ରାୟ ତୁମେ ସମସ୍ତେ ଜାଣିଛ ନା, ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାନ୍ତରିତ କରେ ତାକୁ ଲିପି ବୋଲି କୁହାଯାଏ। ତ ଉଚ୍ଚାରିତ ଧ୍ୱନିକୁ ଯିଏ ରୂପାନ୍ତରିତ କରିଥାଏ, ତ ତାହାକୁ ଲିପି ବୋଲି ପିଲାମାନେ କୁହାଯାଇଥାଏ। ତ ବିଭିନ୍ନ ପ୍ରକାର ଲିପି ପିଲାମାନେ ରହିଅଛି। ଏବେ ଲିପି ସମ୍ବନ୍ଧରେ ବିଭିନ୍ନ ପ୍ରକାର ଦେଖିବା ଆଗକୁ। ତ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା, ଖ୍ରୀଷ୍ଟପୂର୍ବ କେତେ ହଜାର ବର୍ଷ ପୂର୍ବେ ଲିପିର ଉଦ୍ଭାବନ ହୋଇଥିଲା ବୋଲି ପ୍ରତ୍ନତାତ୍ତ୍ୱିକମାନେ ମତ ପ୍ରଦାନ କରିଛନ୍ତି? ତ ଖ୍ରୀଷ୍ଟପୂର୍ବ ପିଲାମାନେ ଆମେ ଯଦି ଦେଖିବା, ତ 2000 ବର୍ଷ ପୂର୍ବେ, ଖ୍ରୀଷ୍ଟପୂର୍ବ 2000 ବର୍ଷ ପୂର୍ବେ ଲିପିର ଉଦ୍ଭାବନ ହୋଇଥିଲା ବୋଲି ପ୍ରତ୍ନତାତ୍ତ୍ୱିକ ମାନେ ବା ପ୍ରତ୍ନତାତ୍ତ୍ୱିକ ବିଦ୍ ମାନେ ସେମାନେ ମତ ପ୍ରଦାନ କରିଛନ୍ତି, ସେମାନେ ମତ ଦେଇ ଯାଇଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଖ୍ରୀଷ୍ଟପୂର୍ବ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀରେ ପାଣିନିଙ୍କ ଡେସ୍କ ପୁସ୍ତକରେ ଲିପିର ପ୍ରଥମ ଉଲ୍ଲେଖ କରାଯାଇଛି, ଲିପିଟା ପ୍ରଥମେ ଉଲ୍ଲେଖ କରାଯାଇଛି। ତ ପିଲାମାନେ ଦେଖ, ପାଣିନି କେଉଁ ପୁସ୍ତକ ଲେଖିଥିଲେ ପିଲାମାନେ? ଏଇଟା ତ ତୁମେ ପ୍ରାୟ ସମସ୍ତେ ଜାଣିଛ। ପାଣିନି ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ, ପାଣିନି ଲେଖିଥିବା ଅଷ୍ଟାଧ୍ୟାୟୀ ଗ୍ରନ୍ଥରେ ତ ଲିପିର ପ୍ରଥମେ ବର୍ଣ୍ଣନା ଥିବାର ଉଲ୍ଲେଖ ପିଲାମାନେ, ବର୍ଣ୍ଣନା ଥିବାର ଦେଖାଯାଇଥାଏ, ହେଲା। ଏଇଟା କେତେ ଖ୍ରୀଷ୍ଟାବ୍ଦରେ? ଖ୍ରୀଷ୍ଟପୂର୍ବ ପଞ୍ଚମ ଏବଂ ଷଷ୍ଠ ଶତାବ୍ଦୀରେ ଆମେ ଯଦି ଦେଖିବା। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି। ଦେଖ, କୌଟିଲ୍ୟଙ୍କ ଡେସ୍କ ଗ୍ରନ୍ଥରେ ଲିପିର ଉଲ୍ଲେଖ ରହିଛି। ପିଲାମାନେ, କୌଟିଲ୍ୟ ବା ଚାଣକ୍ୟ ସେ କେଉଁ ପୁସ୍ତକ ଲେଖିଥିଲେ ପିଲାମାନେ? କେଉଁ ଗ୍ରନ୍ଥ ଲେଖିଥିଲେ? ସେ ଲେଖିଥିଲେ ଅର୍ଥଶାସ୍ତ୍ର। ପିଲାମାନେ, ଏଇ କ୍ୱେଶ୍ଚନଟା ବାରମ୍ବାର ତୁମମାନଙ୍କର କମ୍ପିଟେଟିଭ ଏକ୍ଜାମ ବା ଯେଉଁଥିରେ ବି ଏ କ୍ୱେଶ୍ଚନଟା ଆସୁଛି, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ପ୍ରାଚୀନ ଭାରତ ବର୍ଷରେ କେତେ ପ୍ରକାର ଲିପି ପ୍ରଚଳନ ଥିଲା ପିଲାମାନେ? ଏବେ ଲିପି ଷ୍ଟାର୍ଟ ହେଇଗଲା। ତ ଦେଖ, ପ୍ରାଚୀନ ଭାରତୀୟ ବର୍ଷରେ କେତେ ପ୍ରକାର ଲିପି ପ୍ରଚଳନ ଥିଲା? ତ ଯଦି ଆମେ ଦେଖିବା ପିଲାମାନେ, ତ ଏଇ ପ୍ରାଚୀନ ଭାରତ ବର୍ଷରେ ପ୍ରାୟ ଦୁଇ ପ୍ରକାର ଲିପି ପ୍ରଚଳନ ଥିଲା, ହେଲା। ସେଇ ଦୁଇ ପ୍ରକାର ଲିପି କେଉଁ କେଉଁଟା? ଯଦି ଆମେ ଦେଖିବା, ବ୍ରାହ୍ମୀ ଲିପି ଗୋଟିଏ, ଆଉ ଗୋଟେ ହେଲା ଖରୋଷ୍ଠୀ ଲିପି। ମନେ ରଖ ପିଲାମାନେ, ପ୍ରାଚୀନ ଭାରତ ବର୍ଷରେ ଦୁଇ ପ୍ରକାର ଲିପି ପ୍ରଚଳିତ ଥିଲା। ତ ସେଇ ଦୁଇ ବା ପ୍ରଚଳନ କରାଯାଇଥିଲା। ତ ସେଇ ଦୁଇ ପ୍ରକାର ଲିପିଟା ହେଉଛି, ଗୋଟିଏ ହେଉଛି ବ୍ରାହ୍ମୀ ଲିପି ଏବଂ ଅନ୍ୟଟି ହେଉଛି ଖରୋଷ୍ଠୀ ଲିପି, ହେଲା। ଏବେ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ମୋଟାମୋଟି ଭାବରେ ଜାଣିବା। ତ ଦେଖ ପିଲାମାନେ, ବ୍ରାହ୍ମୀ ଲିପି କେତେ ପ୍ରକାର? ଦେଖ, ବ୍ରାହ୍ମୀ ଲିପିଟା କେତେ ପ୍ରକାର ବା କେତେ ଭାଗରେ ବ୍ରାହ୍ମୀ ଲିପିକୁ ବିଭକ୍ତ କରାଯାଇଛି, ଭାଗ କରାଯାଇଛି? ତ ଏହାର ଆନ୍ସର ପିଲାମାନେ ତୁମେ ଲେଖିବ ନା, ବ୍ରାହ୍ମୀ ଲିପିକୁ ପ୍ରାୟ ଦୁଇ ଭାଗ, ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ସେଇଗୁଡ଼ିକ ହେଲା ଯଥା, ଗୋଟିଏ ହେଉଛି ଉତ୍ତର ବ୍ରାହ୍ମୀ ଆଉ ଗୋଟିଏ ହେଉଛି ଦକ୍ଷିଣ ବ୍ରାହ୍ମୀ। ମନେ ରଖ ପିଲାମାନେ, କେତେବେଳେ ବି କନଫ୍ୟୁଜ୍ ହେବନି। ତ ବ୍ରାହ୍ମୀ ଲିପିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ପ୍ରଥମଟିକୁ ଉତ୍ତର ବ୍ରାହ୍ମୀ କୁହାଯାଇଥିବା ବେଳେ ଅନ୍ୟଟିକୁ ଦକ୍ଷିଣ ବ୍ରାହ୍ମୀ କୁହାଯାଇଥାଏ। ଏବଂ ଆଉ ଗୋଟିଏ ଏଥିରେ କ୍ୱେଶ୍ଚନ୍ ତୁମକୁ ଆସିବ ପିଲାମାନେ, ଦେଖ, ବ୍ରାହ୍ମୀ ଲିପି କିପରି ଲେଖାଯାଇଥାଏ? ତ ଯଦି ଆମେ ଦେଖିବା, ଏଇ ବ୍ରାହ୍ମୀ ଲିପିଟା କେମିତି ଲେଖାଯାଇଥାଏ ପିଲାମାନେ, ତ ଦେଖ, ବ୍ରାହ୍ମୀ ଲିପିଟା ବାମରୁ ଡାହାଣକୁ ଲେଖାଯାଇଥାଏ। ମନେ ରଖ ପିଲାମାନେ, ବ୍ରାହ୍ମୀ ଲିପିଟା ବାମରୁ ଡାହାଣ ପଟକୁ ଲେଖାଯାଇଥାଏ। ଠିକ୍ ସେମିତି ପିଲାମାନେ, ଖରୋଷ୍ଠୀ ଲିପି କିପରି ଲେଖାଯାଇଥାଏ? ଖରୋଷ୍ଠୀ ଲିପିଟା ପିଲାମାନେ ଏଇଟା ଡାହାଣରୁ ବାମକୁ ଲେଖାଯାଇଥାଏ। ତ ଦେଖ, ଏଟା କନଫ୍ୟୁଜ ପିଲାମାନେ ବହୁତ ହୋଇଯାଆନ୍ତି। ତ ଦେଖ, ବ୍ରାହ୍ମୀ ଲିପିଟା ବାମରୁ ଡାହାଣକୁ ଲେଖାଯାଇଥାଏ, ଡାହାଣ ପଟକୁ ଲେଖାଯାଇଥାଏ। କିନ୍ତୁ ଖରୋଷ୍ଠୀ ଲିପିଟା ପିଲାମାନେ ଡାହାଣରୁ ବାମକୁ ଲେଖାଯାଇଥାଏ, ବାମ ପଟକୁ ଲେଖାଯାଇଥାଏ। ଏଇଟା କ୍ଲିୟର ପିଲାମାନେ?
ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ଲିପିର ପ୍ରାଥମିକ ରୂପ କ'ଣ ଥିଲା? ତ ଯଦି ଆମେ ଦେଖିବା ପିଲାମାନେ, ଲିପିର ପ୍ରାଥମିକ ରୂପଟା କ'ଣ? ତ ଆମେ ଯଦି ଦେଖିବା ପିଲାମାନେ, ଚିତ୍ରଲିପି। ଚିତ୍ରଲିପି ହିଁ ଲିପିର ପ୍ରାଥମିକ ଲିପି। ଚିତ୍ରଲିପି ହେଲା, ଚିତ୍ରଲିପି ହେଉଛି ଲିପିର ପ୍ରାଥମିକ ଲିପି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାଚୀନତମ ଲିପିର ନାମ କ'ଣ? ତ ପ୍ରାଚୀନତମ ଲିପି ପିଲାମାନେ କେଉଁଟା ଥିଲା? ତ ପ୍ରାଚୀନତମ ଲିପି ପିଲାମାନେ ସୈନ୍ଧବ, ହଁ, ସୈନ୍ଧବ ଲିପି ହିଁ ପ୍ରାଚୀନ ଲିପି। ସୈନ୍ଧବ ଲିପି ହିଁ ପ୍ରାଚୀନ ଲିପି। ପିଲାମାନେ ମନେ ରଖ, ସୈନ୍ଧବ ଲିପି ହିଁ ପ୍ରାଚୀନ ଲିପି ଥିଲା। କେଉଁ ଲିପି ହିଁ ପ୍ରାଚୀନ ଲିପି ଥିଲା? ଏଇଟା ବି ତୁମକୁ ଗୋଟେ କ୍ୱେଶ୍ଚନ୍ ହୋଇପାରେ ପିଲାମାନେ, ଆସିପାରେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ପ୍ରାଚୀନ ଓଡ଼ିଆ ଲିପି କାହାକୁ କୁହାଯାଏ? ତ ପ୍ରାଚୀନ ଓଡ଼ିଆ ଲିପି ପିଲାମାନେ କାହାକୁ କୁହାଯାଏ? ତ ଭଲ ଭାବରେ ବୁଝ ନା, ପତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ବିକାଶ ସ୍ତରକୁ ପ୍ରାଚୀନ ଓଡ଼ିଆ ଲିପି କୁହାଯାଏ। ତ ଏବେ ବୁଝ ତ ପିଲାମାନେ, ପତ୍ନ ଓଡ଼ିଆ ଲିପିର ଯେଉଁ ପରବର୍ତ୍ତୀର ବିକାଶ ସ୍ତର, ଯେମିତି ଭାବରେ ଏଇ ପତ୍ନ ଓଡ଼ିଆ ଲିପିର ପରବର୍ତ୍ତୀ ସମୟରେ ଯେମିତି ଭାବରେ ବିକାଶ ଆସିଥିଲା ପିଲାମାନେ, ସେଇ ବିକାଶ ସ୍ତରକୁ ପ୍ରାଚୀନ ଓଡ଼ିଆ ଲିପି ଉତ୍ପତ୍ତି ହୋଇଥିଲା ଏବଂ ତାହାକୁ ପ୍ରାଚୀନ ଓଡ଼ିଆ ଲିପି ବୋଲି କୁହାଯାଇଥାଏ ପିଲାମାନେ। ତାପରେ ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ଆସିପାରେ ତୁମମାନଙ୍କର, ବ୍ରାହ୍ମୀ ଲିପିକୁ କାହିଁକି ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ବୋଲି କୁହାଯାଏ? ତ ଦେଖ, ଏ ବ୍ରାହ୍ମୀ ଲିପିକୁ କ'ଣ ପାଇଁ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ବୋଲି କୁହାଯାଏ ପିଲାମାନେ? ତ ଦେଖ ପିଲାମାନେ, ଏ ବ୍ରାହ୍ମୀ ଲିପିଟା ମୌର୍ଯ୍ୟକାଳରେ ପ୍ରଚଳିତ ଥିବାରୁ, ଯେହେତୁ ଏ ବ୍ରାହ୍ମୀ ଲିପିଟା ମୌର୍ଯ୍ୟମାନଙ୍କର ଶାସନ ସମୟରେ ବା ରାଜତ୍ୱ ସମୟରେ ଯେହେତୁ ଏଇଟା ପ୍ରଚଳିତ ଥିଲା, ତ ସେଥିପାଇଁ ଏ ବ୍ରାହ୍ମୀ ଲିପିଟାକୁ ମୌର୍ଯ୍ୟକାଳର କ'ଣ ମୌର୍ଯ୍ୟକାଳୀନ ବ୍ରାହ୍ମୀ ଲିପି ବୋଲି କୁହାଯାଇଥାଏ। ଏଇଟା କ୍ଲିୟର ପିଲାମାନେ? ଠିକ୍ ସେହିପରି ପିଲାମାନେ, ଗୁପ୍ତ ଲିପି କାହାକୁ କୁହାଯାଏ? ତ ଗୁପ୍ତ ଲିପି ମଧ୍ୟ ସେମ୍ ପିଲାମାନେ, ଗୁପ୍ତ ବଂଶର ରାଜାମାନଙ୍କ ଦ୍ୱାରା ଖୋଦିତ ଶିଳାଲେଖ ଓ ତାମ୍ରଲେଖା ଆଦିକୁ ଗୁପ୍ତ ଲିପି ବୋଲି କୁହାଯାଏ। ତ ଦେଖ ପିଲାମାନେ ନା, ଗୁପ୍ତ ବଂଶ ସମୟରେ ହେଲା, ଗୁପ୍ତ ବଂଶ ସମୟରେ ଯେଉଁ ବି ସବୁ ଲିପି ଗୁଡ଼ାକ ରହିଥିଲା ହେଲା, ଯେଉଁ ଶିଳାଲେଖ ଗୁଡ଼ାକ ବା ଯେଉଁ ତାମ୍ରଲେଖା ଗୁଡ଼ିକ ଯେଉଁ ସଂଗ୍ରହ କରାଯାଇଥିଲା ହେଲା, ତ ତାହାକୁ ଗୁପ୍ତ ଲିପି ବୋଲି ପିଲାମାନେ କୁହାଯାଇଥାଏ। ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ଗୁପ୍ତ ଯୁଗରେ ଯେଉଁ ଲିପି ଗୁଡ଼ିକ ବ୍ୟବହାର କରାଯାଇଥିଲା, ତ ତାହାକୁ ଗୁପ୍ତ ଲିପି ବୋଲି କୁହାଯାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ ପିଲାମାନେ, ଏବଂ ଏଇ ଗୁପ୍ତ କାଳରେ ହିଁ ଏହା ପ୍ରଚଳିତ ଥିଲା ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ଗୁପ୍ତକାଳୀନ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଏ? ତ ଦେଖ ପିଲାମାନେ, ଭଲ ଭାବରେ ଗୋଟିଏ କ୍ୱେଶ୍ଚନର ରିଲେଟେଡ୍ ଆଉ ଗୋଟିଏ କ୍ୱେଶ୍ଚନ ରହିଅଛି, ଏଥିପାଇଁ ତୁମକୁ ଭଲ ଭାବରେ ଧ୍ୟାନ ଦେଇକି ଲେଖି ବୁଝିବାର ଅଛି ଏବଂ ହେଲା। ତ ଦେଖ ପିଲାମାନେ, ଗୁପ୍ତକାଳୀନ ଲିପିକୁ କେତେ ଭାଗରେ ବିଭକ୍ତ କରାଯାଇଥାଏ? ତ ଯଦି ପିଲାମାନେ ଦେଖିବା, ଗୁପ୍ତକାଳୀନ ଲିପିକୁ ଟୁ ଟାଇପ୍ସ, ଦୁଇ ଭାଗରେ ବିଭକ୍ତ କରାଯାଇଥାଏ। ତ ଗୋଟିଏକୁ ପ୍ରାଚ୍ୟ ଲିପି କୁହାଯାଏ ଏବଂ ଅନ୍ୟଟି ହେଉଛି ପ୍ରତୀଚ୍ୟ ଲିପି ହେଲା। ମନେ ରଖ, ପ୍ରାଚ୍ୟ ଲିପି ଏବଂ ପ୍ରତୀଚ୍ୟ ଲିପି। ତ ଏଇଟା ଗୁପ୍ତକାଳୀନ ଲିପିକୁ ଦୁଇ ଭାଗରେ ଯେଉଁ ବିଭକ୍ତ କରାଯାଇଥାଏ। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, କଳିଙ୍ଗ ଲିପି କାହାକୁ କୁହାଯାଏ ପିଲାମାନେ? ଦେଖ, କଳିଙ୍ଗ ଲିପି କାହାକୁ କୁହାଯାଏ? ଫାର୍ଷ୍ଟ ଦେଖ ପିଲାମାନେ, ତୁମମାନଙ୍କର ଯେଉଁ ଗୁପ୍ତ ଲିପି, ତାପରେ ମୌର୍ଯ୍ୟ ଲିପି, ତାପରେ ଏଇଟା କଳିଙ୍ଗ ଲିପି ସମ୍ବନ୍ଧରେ ପିଲାମାନେ ତୁମମାନଙ୍କର ଆସିଲା। ତ ଦେଖ, ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ତୁଙ୍ଗ, ଶୁଲ୍କି, ବିଗ୍ରହ, ଭୌମ ଓ ତୁମମାନଙ୍କର ଶୈଲୋଦ୍ଭବ ଓ ଗଙ୍ଗ ଆଦି ବଂଶ ରାଜତ୍ୱ କରୁଥିଲେ। ତ ଏହି ସମୟରେ ଯେତେ ବି ଲିପି ବା ଶିଳାଲେଖ ସୃଷ୍ଟି ହୋଇଥିଲା, ତାହାକୁ କଳିଙ୍ଗ ଲିପି ବୋଲି କୁହାଯାଏ। ନା କ'ଣ ପିଲାମାନେ? ତ କଳିଙ୍ଗ ଯୁଦ୍ଧ, କଳିଙ୍ଗ ଲିପି କାହାକୁ କୁହାଯାଏ ନା, ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ପର୍ଯ୍ୟନ୍ତ, ଅର୍ଥାତ୍ ପିଲାମାନେ, ଏଇ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଯେଉଁ ତୁଙ୍ଗ ହେଇଗଲେ, ଶୁଲ୍କି ହେଇଗଲେ, ବିଗ୍ରହ ହେଇଗଲେ, ଭୌମ ହେଇଗଲେ, ଶୈଲୋଦ୍ଭବ ହେଇଗଲେ କିମ୍ବା ଗଙ୍ଗ ଆଦି ବଂଶ ଯେଉଁ ରାଜତ୍ୱ ପିଲାମାନେ କରୁଥିଲା ଏଇ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ, ତ ସେଇ ସମୟରେ ପିଲାମାନେ ଯେତେ ବି ଶିଳାଲେଖଟା, ଯେତେ ବି ଶିଳାଲିପିଟା ଆବିଷ୍କୃତ ହୋଇଥିଲା, ତ ତାହାକୁ କଳିଙ୍ଗ ଲିପି ବୋଲି କୁହାଯାଇଥାଏ ପିଲାମାନେ। ଏଇଟା କ୍ଲିଅର? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ। ତ କରଣୀ ଲିପିର ନାମ ଏପରି ହେବାର କାରଣ କ'ଣ? ଦେଖ, ପ୍ରତିଲିପି, ଏଇ ଲିପିଟା ତୁମମାନଙ୍କ ଏକ୍ଜାମରେ ଡେଫିନେଟଲି ପିଲାମାନେ 2 ମାର୍କିଆ କ୍ୱେଶ୍ଚନ ଆସିବ। କେତେ ପ୍ରକାର ଲିପି ଆସୁଛି ଦେଖିପାରୁଛ ନା ନାହିଁ? ତ ଦେଖ, କରଣୀ ଲିପିର ନାମ ଏପରି ହେବାର କାରଣ କ'ଣ? କ'ଣ ପାଇଁ ଏଇ କରଣୀ ଲିପିଟା ଏମିତି କୁହାଯାଇଥାଏ, ନାମକରଣ କରାଯାଇଥାଏ? ତ ଦେଖ ପିଲାମାନେ, କରଣ ଜାତିର ଲୋକମାନଙ୍କ ଦ୍ୱାରା ଯେହେତୁ ଏହି ଲିପି ଗୁଡ଼ିକ ଏକ ସ୍ୱତନ୍ତ୍ର ଭାବରେ ବ୍ୟବହୃତ ହେଉଥିଲା, ଏଥିପାଇଁ ଏହାକୁ କରଣୀ ଲିପି ବୋଲି କୁହାଯାଏ। ହେଲା ନା କ'ଣ ନା, କରଣ ଜାତିର ଲୋକମାନଙ୍କ ଦ୍ୱାରା ଯେହେତୁ ଏଇ ଲିପିଟା ବ୍ୟବହାର କରାଯାଉଥିଲା ପିଲାମାନେ, ବ୍ୟବହୃତ ସେମାନେ ଯେଉଁ କରୁଥିଲେ, ତ ତାହାକୁ କରଣୀ ଲିପି ବୋଲି କୁହାଯାଏ। ଆମେ ଯଦି ଦେଖିବା ପିଲାମାନେ, ଏ କରଣୀ ଲିପିକୁ ଆଉ ଗୋଟିଏ ନାଁ ମଧ୍ୟ ଦିଆଯାଇଥାଏ, ତ ଯାହାର ନାଁ ହେଉଛି କଚେରୀ ଲିପି। ବିଶେଷ କରିକି ଆମେ ଯଦି ଦେଖିବା ପିଲାମାନେ, ଏଇ କରଣୀ ଲିପିକୁ କଚେରୀ ଲିପି କ'ଣ ପାଇଁ କୁହାଯାଇଥାଏ, ଏଇଟା ବି ତୁମମାନଙ୍କର କ୍ୱେଶ୍ଚନ୍ ଆସିପାରେ। ନା ଯେଉଁ କୋର୍ଟ କଚେରୀରେ ଯେଉଁ ସବୁ କାଗଜପତ୍ର ଯେଉଁ ବ୍ୟବହାର କରାଯାଉଥିଲା ପିଲାମାନେ, ତ ଏଥିପାଇଁ ଏହାକୁ କଚେରୀ ଲିପି ବୋଲି କୁହାଯାଇଥାଏ। ତ ବୁଝିଗଲ ଏଇଟା କରଣୀ ଲିପିର ନାମ ଏପରି ହେବାର କାରଣ କ'ଣ ହେଲା। ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖିବା। ତ ପତ୍ନ ଓଡ଼ିଆ ଲିପି କାହାକୁ କୁହାଯାଏ? ଦେଖ, କେତେ ପ୍ରକାର ଲିପି ଆସୁଛି। ଦେଖ, ପତ୍ନ ଓଡ଼ିଆ ଲିପି ପୁଣି କାହାକୁ କୁହାଯାଏ? ତ ଦେଖ ପିଲାମାନେ, ଗଙ୍ଗ ସମ୍ରାଟ ନରସିଂହ ଦେବଙ୍କ, ହେଲା, ଗଙ୍ଗ ସମ୍ରାଟ କିଏ? ନରସିଂହ ଦେବଙ୍କ ଦାନପତ୍ରରେ ବ୍ୟବହୃତ ହେଉଥିବା ଲିପିକୁ ପତ୍ନ ଓଡ଼ିଆ ଲିପି ବୋଲି କୁହାଯାଏ। ତ ଦେଖ ପିଲାମାନେ, କ୍ୱେଶ୍ଚନଟା କ'ଣ କହିଲା ନା ପତ୍ନ ଓଡ଼ିଆ ଲିପି କାହାକୁ କୁହାଯାଏ ନା ଗଙ୍ଗ ସମ୍ରାଟ ନରସିଂହ ଦେବ ଯେ ସେ ଯେଉଁ ଦାନପତ୍ର ଯେଉଁ ରହିଥିଲା ତାଙ୍କର, ତ ସେଇ ଦାନପତ୍ରରେ ଯେତେ ବି ସବୁ କ'ଣ ଲିପି ବ୍ୟବହାର କରାଯାଉଥିଲା, ତ ସେଇ ଲିପିକୁ ସ୍ୱତନ୍ତ୍ର ଭାବରେ ପତ୍ନ ଓଡ଼ିଆ ଲିପି ବୋଲି ପିଲାମାନେ କୁହାଯାଉଥିଲା। ମୋଟାମୋଟି ଭାବରେ ଆମେ ଯଦି ତୁମେ ଦେଖିବ ନା, ତ ଗଙ୍ଗ ସମ୍ରାଟ ନରସିଂହ ଦେବ ଦାନପତ୍ରରେ ବ୍ୟବହୃତ କରୁଥିବା ଲିପିକୁ ପତ୍ନ ଓଡ଼ିଆ ଲିପି ବୋଲି ପିଲାମାନେ କୁହାଯାଉଥିଲା। ହେଲା, କ୍ଲିୟର ଏଇଟା? ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, କେଉଁମାନେ ଓଡ଼ିଆ ଲିପିର ପୁଚ୍ଛ ବ୍ୟବହାର କରିଥିଲେ? ତ ଯଦି ଆମେ ଦେଖିବା ପିଲାମାନେ, ତ ଏମିତି କେଉଁ ବଂଶ ରହିଥିଲା କି କେଉଁ ବଂଶ ଥିଲା, ତ ଯେଉଁ ବଂଶ ମାନେ କି ଓଡ଼ିଆ ଲିପିର ପୁଚ୍ଛ ବ୍ୟବହାର କରିଥିଲେ? ତ ଯଦି ଆମେ ଦେଖିବା ପିଲାମାନେ, ଭୌମ ବଂଶୀୟ ରାଜାମାନେ। ତ ଯେତେ ବି ଭୌମ ବଂଶୀୟ ରାଜାମାନେ ସେ ରାଜତ୍ୱ କରୁଥିଲେ, ତ ସେମାନେ ଓଡ଼ିଆ ଲିପିର ପୁଚ୍ଛ ବ୍ୟବହାର କରିଥିଲେ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, କେଉଁ ଶିଳାଲେଖଟି ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବରେ ଗ୍ରହଣ କରାଯାଇଛି? ଏଇ କ୍ୱେଶ୍ଚନଟା ଆଉ ଥରେ ପିଲାମାନେ ରିପିଟେଡ୍ ହେଲା। ଦେଖ, ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ। ତ ଯଦି ଆମେ ଦେଖିବା ପିଲାମାନେ, ତ 1051 ଖ୍ରୀଷ୍ଟାବ୍ଦରେ ଆବିଷ୍କୃତ ଉର୍ଜାମ ଶିଳାଲେଖ। ଏଇ ଉର୍ଜାମ ଶିଳାଲେଖ କେଉଁ ରାଜ୍ୟରେ ଅବସ୍ଥିତ ନା ଏଇଟା ଆନ୍ଧ୍ରପ୍ରଦେଶ ରାଜ୍ୟରେ ଅବସ୍ଥିତ। ତ ଏଇ ଉର୍ଜାମ ଶିଳାଲେଖଟା ସର୍ବପ୍ରାଚୀନ ଓଡ଼ିଆ ଶିଳାଲେଖ ଭାବରେ ଗ୍ରହଣ କରାଯାଇଛି ପିଲାମାନେ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ ଯଦି ଦେଖିବା ପିଲାମାନେ, ନେକ୍ସଟ କ୍ୱେଶ୍ଚନ ଦେଖ, ଦ୍ୱିଭାଷିକ ଶିଳାଲେଖର କେଉଁ ଦୁଇଟି ଲିପିର ବ୍ୟବହାର ହୋଇଛି? ତ ଦେଖ ପିଲାମାନେ, ଯେଉଁ ଦ୍ୱିଭାଷିକ ଶିଳାଲେଖଟା ରହିଥିଲା, ତ ଏଇ ଦ୍ୱିଭାଷିକ ଶିଳାଲେଖଟା କେଉଁ କେଉଁ ଦୁଇଟି କ'ଣ ଲିପିର ବ୍ୟବହାର ହୋଇଛି, କେଉଁ କେଉଁ ଦୁଇଟି ଭାଷାର ବ୍ୟବହାର କରାଯାଇଛି ପିଲାମାନେ? ତ ଯଦି ଆମେ ଦେଖିବା ପିଲାମାନେ, ଏଇ ଦ୍ୱିଭାଷିକ ଶିଳାଲେଖଟା ଓଡ଼ିଆ ଓ ତାମିଲ ଦୁଇଟି ଲିପି, ଓଡ଼ିଆ ଓ ତାମିଲ ଦୁଇଟି ଲିପିର ବ୍ୟବହାର କରାଯାଇଥାଏ ପିଲାମାନେ। ତ ଏଇ ଓଡ଼ିଆ ଆଉ ତାମିଲ ମିଶିକି ତୁମମାନଙ୍କ ଦ୍ୱିଭାଷିକ ଶିଳାଲେଖଟା ଏଇଟା ହୋଇଅଛି। ହେଲା, ଦୁଇଟା ଏହାର ମିଶ୍ରଣ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ଶିଳାଲେଖରେ ବ୍ୟବହୃତ ଶବ୍ଦାବଳୀ ମଧ୍ୟରେ କେଉଁ ଶବ୍ଦର ସର୍ବାଧିକ ବ୍ୟବହୃତ ହୋଇଥାଏ? ତ ଯଦି ଆମେ ପିଲାମାନେ ଦେଖିବା, ତ ଏଇ ଶିଳାଲେଖରେ ବ୍ୟବହୃତ ଶବ୍ଦାବଳୀ, ଯେତେ ବି ସବୁ ଶବ୍ଦାବଳୀ ବ୍ୟବହାର କରାଯାଉଥିଲା, ତ ଏଇ ମଧ୍ୟରେ ତ ବିଶେଷ କରିକି ତଦ୍ଭବ ଶବ୍ଦର ବିଶେଷ ପରିମାଣରେ ଏଇଟା ବ୍ୟବହୃତ ଦେଖାଯାଇଥାଏ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା ପିଲାମାନେ, ତୁମର ଚର୍ଯ୍ୟାପଦ ସମ୍ବନ୍ଧରୁ ପିଲାମାନେ କ୍ୱେଶ୍ଚନଟା ବର୍ତ୍ତମାନ ଆସିଲା। ତ ଦେଖ, ଚର୍ଯ୍ୟାପଦରେ ବ୍ୟବହୃତ ହେଉଥିବା କେତୋଟି ତତ୍ସମ ଶବ୍ଦର ଉଦାହରଣ ଦିଅ। ତ ଦେଖ ପିଲାମାନେ, ତତ୍ସମ ଗୁଡ଼ାକ ବହୁତ ଗୁଡ଼ାଏ ଶବ୍ଦ ରହିଅଛି। ହେଲା, ତ ଚର୍ଯ୍ୟାପଦରେ ବ୍ୟବହୃତ ହେଉଥିବା ବହୁତ ଗୁଡ଼ାଏ ତତ୍ସମ ପିଲାମାନେ ରହିଥିଲା। ତ ଆମେ ଯଦି କେତେଟା ଶବ୍ଦ ଦେଖିବା ପିଲାମାନେ, ତ ଦେଖ, ଅବିଦ୍ୟା ଗୋଟିଏ ହେଇଗଲା, ଅଭାବ ଗୋଟିଏ ଶବ୍ଦ ହେଇଗଲା, ଆକାଶ ଗୋଟିଏ ଶବ୍ଦ ହେଇଗଲା, ଆଗମ ଗୋଟିଏ ଶବ୍ଦ ହେଇଗଲା, କର୍ଣ୍ଣ ଗୋଟିଏ ଶବ୍ଦ ହେଇଗଲା, କମଳ ଗୋଟିଏ ଶବ୍ଦ ହେଇଗଲା, କରୁଣା ଗୋଟିଏ ଶବ୍ଦ ହେଇଗଲା। ଆହୁରି ବହୁତ ଗୁଡ଼ାଏ ପିଲାମାନେ ତତ୍ସମ ଶବ୍ଦ ରହିଅଛି। ଗିରିବର ହେଇଗଲା, ଚଞ୍ଚଳ ହେଇଗଲା, ଜଳ ହେଇଗଲା, ଜଳଧି ହେଇଗଲା, ଦାନ ହେଇଗଲା, ତାପରେ ଦୁଃଖ ହେଇଗଲା, ନାରୀ ହେଇଗଲା, ପଞ୍ଚ ହେଇଗଲା, ବୀର ହେଇଗଲା, ବିଶୁଦ୍ଧ ହେଇଗଲା, ରବି ହେଇଗଲା, ସ୍ୱର ହେଇଗଲା, ଶାସନ ହେଇଗଲା, ସଂହାର ହେଇଗଲା, ସୁଖ ହେଇଗଲା। ଏମିତି ବହୁତ ଗୁଡ଼ାଏ ପିଲାମାନେ ତତ୍ସମ ଶବ୍ଦଟା ରହିଅଛି। ଇଜିଲି ତୁମେ ଲେଖିପାରିବ ଏକ୍ଜାମରେ। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖ, ଚର୍ଯ୍ୟାପଦର ବ୍ୟବହୃତ ହେଉଥିବା କେତୋଟି ତଦ୍ଭବ ଶବ୍ଦର ଉଦାହରଣ ଦିଅ। ଏଇଠି ଆମେ ତତ୍ସମ ଶବ୍ଦ ପିଲାମାନେ ଆଲୋଚନା କରୁଥିଲେ, ତାପରେ ତଦ୍ଭବ ଶବ୍ଦ ପିଲାମାନେ ଆସିଗଲା। ତ ଆମେ ଯଦି ଦେଖିବା, ଅମୀୟ ହେଇଗଲା, ଅମୃତ ହେଇଗଲା, ବିଷୟ, ନିଶ୍ଚଳ, କଷଣ। ତ ଏଇଟା ହେଉଛି ପିଲାମାନେ ତଦ୍ଭବ ଶବ୍ଦ। ମନେ ରଖ ପିଲାମାନେ, ତୁମମାନଙ୍କର ଏକ୍ଜାମରେ ଆସିବ ନା ଚର୍ଯ୍ୟାପଦରେ ବ୍ୟବହୃତ କେତୋଟି ତଦ୍ଭବ ଶବ୍ଦର ଉଦାହରଣ ଦିଅ ବା ଚର୍ଯ୍ୟାପଦରେ ବ୍ୟବହୃତ ହୋଇଥିବା କେତୋଟି ତଦ୍ଭବ ଶବ୍ଦର ବା ତତ୍ସମ ଶବ୍ଦର ଉଦାହରଣ ଦିଅ। ହେଲା, ତାପରେ ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଖିବା। ତାପରେ ଦେଖ ପିଲାମାନେ, ଚର୍ଯ୍ୟାପଦରେ ବ୍ୟବହୃତ ହେଉଥିବା କେତୋଟି ଦେଶଜ ଶବ୍ଦର ଉଦାହରଣ। ତ ଆମେ ଦେଶଜ ଶବ୍ଦ ମଧ୍ୟ ପିଲାମାନେ ବହୁତ ଗୁଡ଼ାଏ ରହିଅଛି, ଯେମିତିକି ଅଣ ହେଇଗଲା, ଅନ୍ତର୍ଭରି ହେଇଗଲା, ଯେଉଁଟାକି ଏନ୍ତୁଡ଼ି ହେଲା, ଏକୁ ହେଇଗଲା, ଯାହାକୁ କି ଏକ ବୋଲି ବର୍ତ୍ତମାନ ଆମେ କହୁଛୁ, ଏବଂ ଏବେ। ତ ଏଇଟା ବହୁତ ଗୁଡ଼ାଏ ପିଲାମାନେ ଦେଶଜ ଶବ୍ଦଟା ରହିଅଛି। ତାପରେ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦେଖ ପିଲାମାନେ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଗୀତିକାର ଭାଷାକୁ କେଉଁ ଭାଷା କୁହାଯାଏ? ଭଲ ଭାବରେ ଧ୍ୟାନ ଦିଅ ପିଲାମାନେ, ଭଲ ଭାବରେ ବୁଝ। ତ ଚର୍ଯ୍ୟା ଗୀତିକାର ଭାଷାକୁ କେଉଁ ଭାଷା ବୋଲି କୁହାଯାଏ? ତ ଯଦି ଆମେ ପିଲାମାନେ ଦେଖିବା, ତ ଚର୍ଯ୍ୟା ଗୀତିକାର ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଏ। କ'ଣ ପାଇଁ ଏଇଟା ଚର୍ଯ୍ୟା ଗୀତିକାର ଭାଷାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଏ ନା ଯେଉଁ ଭାଷା ଦୁଇଟି ଅର୍ଥ ପ୍ରକାଶ କରେ, ମାନେ ଡବଲ ମିନିଂ, ଗୋଟିଏ ୱାର୍ଡ ଡବଲ ମିନିଂ ୱାର୍ଡ। ତୁମେ ପିଲାମାନେ ଜାଣିଛ, ଡବଲ ମିନିଂ ୱାର୍ଡ କହିଲେ ତୁମେ ବୁଝିପାରୁଥିବ, ମୁଁ ତୁମକୁ ଆଉ କ'ଣ କହିବି। ତ ଯେଉଁ ଭାଷାର ଦୁଇଟି ଅର୍ଥ, ଯେଉଁ ଭାଷାର ଦୁଇଟି ଅର୍ଥ ପ୍ରକାଶ କରିଥାଏ, ତ ତାକୁ ସନ୍ଧ୍ୟା ଭାଷା ବୋଲି ଏଠାରେ କୁହାଯାଏ। ହେଲା,
ତ ଚର୍ଯ୍ୟା ଗୀତିକା ହେଲା କୁ ସନ୍ଧ୍ୟା ଭାଷା ବୋଲି କୁହାଯାଇଥାଏ। ବା ଅନ୍ୟ ହିସାବରେ ଯଦି ଆମେ ପିଲାମାନେ ଦେଖିବା, ଯାହାର ବାହ୍ୟରେ ଗୋଟିଏ ଅର୍ଥ ଏବଂ ଗୁହ୍ୟର ଦୁଇଟି ଅର୍ଥ ରହିଥାଏ, ତାହାକୁ ସନ୍ଧ୍ୟା ଭାଷା ବୋଲି କୁହାଯାଇଥାଏ। ତ ପିଲାମାନେ, ମୋଟାମୋଟି ଭାବରେ ଆମେ ଯଦି ଦେଖିବା, ତ ଯେଉଁ ଭାଷାର ଦୁଇଟି ଅର୍ଥ ରହିଥାଏ, ହେଲା, ଡବଲ ମିନିଂ ଯେଉଁ ୱାର୍ଡ଼ ଶବ୍ଦ ଗୁଡ଼ାକ ଯେଉଁ ରହିଅଛି, ତ ସେଇଟା ଚାର୍ଯ୍ୟ ଗୀତିକାର ଅନ୍ତର୍ଭୁକ୍ତ। ଏଥିପାଇଁ ଚାର୍ଯ୍ୟ ଗୀତିକାକୁ ମଧ୍ୟ ସାନ୍ଧ୍ୟ ଭାଷା ବୋଲି କୁହାଯାଇଥାଏ। ତାପରେ ଦେଖ ପିଲାମାନେ, ଚର୍ଯ୍ୟାର ମୂଳ ଅର୍ଥ କ'ଣ? ତ ଦେଖ ପିଲାମାନେ, ଆମେ ଚର୍ଯ୍ୟା ଗୀତିକା ପଢ଼ୁଛୁ, ତ ଚର୍ଯ୍ୟାର ମୂଳ ଅର୍ଥ କ'ଣ? ଚର୍ଯ୍ୟା ମାନେ କ'ଣ? ଚର୍ଯ୍ୟା ମାନେ ହେଉଛି ଆମର ଆଚରଣ। ଆଚରଣକୁ ଚର୍ଯ୍ୟା ବୋଲି କୁହାଯାଇଥାଏ ସାଧାରଣତଃ ଆଚରଣ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି, ଚର୍ଯ୍ୟା ଗୀତିକାର ବା ଦୋହା ଗୁଡ଼ିକ ରଚନା କାଳ କେଉଁ ଶତାବ୍ଦୀ ମଧ୍ୟରେ ହୋଇଥିଲା ବୋଲି ଅନୁମାନ କରାଯାଏ? ତ ଯଦି ପିଲାମାନେ ଆମେ ଦେଖିବା, ତ ଏଇ ଚାର୍ଯ୍ୟ ଗୀତିକା ବା ଦୋହା ଗୁଡ଼ିକର ରଚନା ସମୟ ଯଦି ଆମେ କାଳ ଦେଖିବା, ତ ଏଇଟା ପିଲାମାନେ ପ୍ରାୟ ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏଇଟା ହେଇଥିଲା। ଚର୍ଯ୍ୟା ଗୀତିକା ବା ଦୋହା ଗୁଡ଼ିକର ଯେଉଁ ରଚନା ହେଇଥିଲା ପିଲାମାନେ, ଏଇଟା ସପ୍ତମ ଶତାବ୍ଦୀରୁ ଏକାଦଶ ଶତାବ୍ଦୀ ମଧ୍ୟରେ ଏଇଟା ରଚିତ ହୋଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଚାର୍ଯ୍ୟ ଗୀତିକାର ପ୍ରଥମ ସଂଗ୍ରାହକ କିଏ? ଏହି ଗୀତିକା ଗୁଡ଼ିକ କେଉଁଠୁ ସଂଗ୍ରହ କରିଥିଲେ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ତ ଚାର୍ଯ୍ୟ ଗୀତିକାର ପ୍ରଥମ ସଂଗ୍ରାହକ କିଏ ଦେଲେ? ତ ଆମେ ଯଦି ଦେଖିବା ପିଲାମାନେ, ଏ ଚାର୍ଯ୍ୟ ଗୀତିକାର ପ୍ରଥମ ସଂଗ୍ରାହକଟା ହରପ୍ରସାଦ ଶାସ୍ତ୍ରୀ ଥିଲେ। ମନେ ରଖ, ଚାର୍ଯ୍ୟ ଗୀତିକାର ପ୍ରଥମ ସଂଗ୍ରାହକ ହରପ୍ରସାଦ ଶାସ୍ତ୍ରୀ ଥିଲେ, ଯିଏକି ଏଇଟା କେତେ ମସିହାରେ? ଏଇଟା 1897ରୁ 1898 ଖ୍ରୀଷ୍ଟାବ୍ଦରେ ନେପାଳ ଦରବାରର ଲାଇବ୍ରେରୀରୁ ଏଇ ଚାର୍ଯ୍ୟ ଗୀତିକା ବା ପୋଥି ଗୁଡ଼ିକ ସେ ସଂଗ୍ରହ କରିଥିଲେ। ତ ଦେଖ ପିଲାମାନେ, ଚାର୍ଯ୍ୟ ଗୀତିକାର ପ୍ରଥମ ସଂଗ୍ରାହକ ଥିଲେ କିଏ ନା ହରପ୍ରସାଦ ଶାସ୍ତ୍ରୀ। ତ ଏଇ ହରପ୍ରସାଦ ଶାସ୍ତ୍ରୀଟା 1897ରୁ 1898 ଖ୍ରୀଷ୍ଟାବ୍ଦରେ ନେପାଳ ଦରବାରରେ ଥିବା ଗୋଟିଏ ଲାଇବ୍ରେରୀରୁ ତ ଏଇ ଚାର୍ଯ୍ୟ ଗୀତିକା ବା ପୋଥି ଗୁଡ଼ିକ ସଂଗ୍ରହ ସେ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲାମାନେ, କିଏ ଆଦିସିଦ୍ଧି ଥିଲେ? ଏଇ ଚାର୍ଯ୍ୟ ଗୀତିକାର କିଏ ପିଲାମାନେ ଆଦିସିଦ୍ଧି ଥିଲେ? ତ ଯଦି ଆମେ ଦେଖିବା ପିଲାମାନେ, ଲୁଇପା ନାମକ ବ୍ୟକ୍ତି ଥିଲେ, ଯିଏକି ଆଦିସିଦ୍ଧି ଥିଲେ, ହେଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ପିଲାମାନେ, କାହ୍ନୁପାଦ କେତେ ଖଣ୍ଡ ବହି ଲେଖିଥିଲେ? କାହ୍ନୁପାଦ କେତେ ଖଣ୍ଡ ବହି ଲେଖିଥିଲେ ପିଲାମାନେ? ସେ 57 ଖଣ୍ଡ ବହି ଲେଖିଥିଲେ। ତାପରେ ତୁମମାନଙ୍କର ଶେଷ କ୍ୱେଶ୍ଚନଟା ପିଲାମାନେ ରହିଅଛି, କାହ୍ନୁପାଦଙ୍କ ଗୁରୁ କିଏ ଥିଲେ? ତ କାହ୍ନୁପାଦଙ୍କ ଗୁରୁ କିଏ ଥିଲେ ପିଲାମାନେ? ଜାଲନ୍ଧରୀ ଥିଲେ କାହ୍ନୁପାଦଙ୍କ ଗୁରୁ। ତ ପିଲାମାନେ, ସମ୍ପୂର୍ଣ୍ଣ ଭାବରେ ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇଲି। ତ ଥାର୍ଡ ସେମିଷ୍ଟାର ଓଡ଼ିଆ ଅନର୍ସ କୋର୍ସ ପେପର 5 ଯେଉଁ ଚାରିଟି ୟୁନିଟ୍ ରହିଅଛି ପିଲାମାନେ, ସେ ଚାରିଟି ୟୁନିଟ୍ରୁ ଯେତେ ବି ସବୁ ଇମ୍ପୋର୍ଟାଣ୍ଟ 1 ମାର୍କିଆ ଏବଂ 2 ମାର୍କିଆ କ୍ୱେଶ୍ଚନ୍ ରହିଥିଲା, ତ ସମ୍ପୂର୍ଣ୍ଣ ଭାବରେ ପିଲାମାନେ ଏଇ ଭିଡ଼ିଓରେ ଜଣାଇଲି। ତ ଡେଫିନେଟଲି ପିଲାମାନେ, ଏଇ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତୁମେ କ'ଣ କରିବ ଜାଣିଛ ତ? ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଅଲ୍ ନୋଟିଫିକେସନରେ ଡେଫିନେଟଲି କ୍ଲିକ୍ କରିଦେବ। କେଉଁମାନେ କ୍ଲିକ୍ କରିବ ନା, ଯେଉଁମାନେ ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛ ବା ନୂଆ ହେଇକି ଯେଉଁମାନେ ଆସିଛ। ତ ଏବଂ ଏବେ ଯେଉଁ ଆମେ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିଲେ ଏବଂ ତାର ଆନ୍ସର୍ଟା, ତ ଏହାର ଯଦି PDF ପାଇବାକୁ ଚାହୁଁଛ ପିଲାମାନେ, ତୁମେ କ'ଣ କରିବ? ଯେଉଁମାନେ ଆମର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଛ ଭଲ କଥା, ବଟ୍ ଯେଉଁମାନେ ଜଏନ୍ ହୋଇନାହଁ, ତ ଟେଲିଗ୍ରାମ ଗ୍ରୁପର ଲିଙ୍କଟା ମୁଁ ଏଇ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେଇଛି ପିଲାମାନେ। ଯାଇକି ଫଟାଫଟ ଲିଙ୍କକୁ ଟଚ୍ କରିନିଅ ଏବଂ ଜଏନ୍ ହୋଇଯାଅ। ସେଠାରେ ଏହାର PDFଟା ମୁଁ କିଛି ସମୟ ପରେ ସେଣ୍ଡ କରିଦେବି। ତା ସହିତ ଏକ୍ଜାମକୁ ନେଇକି ନୂଆ ନୂଆ ଅପଡେଟ୍ ଏବଂ ତୁମେ ଯେଉଁ ଅନର୍ସ ରଖିଛ, ଯେଉଁ ଇଲେକ୍ଟିଭ୍ ବା ଜି ପେପର ରଖିଛ ବା ତୁମମାନଙ୍କର ଯେଉଁ କମ୍ପଲସରି ପେପର ରହିଅଛି, ତ ସମସ୍ତ ପ୍ରକାର PDF ସେଠାରେ ତୁମେମାନେ ପାଇପାରିବ। ଫାଇଲକୁ ଯାଇକି ଇଜିଲି ତୁମେମାନେ ଡାଉନଲୋଡ଼ କରିପାରିବ। ତ ଏଇ ଭିଡ଼ିଓଟି ତୁମମାନଙ୍କୁ ଡେଫିନେଟଲି ପିଲାମାନେ ଭଲ ଲାଗିଥିବ। ତ ତୁମ ସାଙ୍ଗସାଥିମାନଙ୍କୁ ଗୋଟିଏ ସେୟାରଟା ଦବାଇକି କରିବ, ହେଲା। ତ ଆଜି ପାଇଁ ଏତିକି ପିଲାମାନେ। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖାବା ନେକ୍ସଟ କ୍ଲାସ୍ରେ ପିଲାମାନେ, ନେକ୍ସଟ ଭିଡ଼ିଓରେ। ତ bye bye and take care, bye bye, bye bye.